Jay Jagannath, welcome to Civil Service Solutions. ଓପିଏସ୍ସିର mens examination ପାଖାପାଖି ମାର୍ଚ୍ଚ ଲାଷ୍ଟ ୱିକ୍ ଭିତରେ ହେବାକୁ ଯାଉଛି। ତ ମେନ୍ସ ଏକ୍ଜାମିନେସନ୍ର ଗୋଟେ ଗୋଟେ ଟପିକ୍ ଉପରେ ଆମେ ଏବେ ଇମ୍ପୋର୍ଟାନ୍ସ ଆଉ ତା'ର କେମିତି ଆମେ ତା ପାଇଁ ଭଲରେ ପ୍ରିପେୟାର କରିପାରିବା, ତା ଉପରେ ଦେଖିବା। ତା'ର ସବୁଠୁ ଇମ୍ପୋର୍ଟାଣ୍ଟ ଟପିକ୍ ମୋତେ ଲାଗେ ହିଷ୍ଟ୍ରିଟା। ଓଡ଼ିଶାର ହଉ କିମ୍ବା ଇଣ୍ଡିଆର ହଉ, ହିଷ୍ଟ୍ରିଟା ବହୁତ ଇମ୍ପୋର୍ଟାଣ୍ଟ ଟପିକ୍। କାହିଁକି ନା ପିଲାମାନେ ଠିକ୍ସେ ଆକୁ ପ୍ରିପେୟାର କରିପାରନ୍ତି ନାହିଁ। ଏଇଥିପାଇଁ ପ୍ରିପେୟାର କରିପାରନ୍ତିନି, କାହିଁକିନା ଆର କଣ୍ଟେଣ୍ଟ ବହୁତ ଜାଗାରେ ସବୁ ସେଗ୍ରିଗେଟ୍ କରିକି ଦେଇଛି, ମାନେ ପାର୍ଟସ୍ ପାର୍ଟସ୍ ହେଇକି ଦେଇଛି, ଯେମିତି ପର୍ଟିକୁଲାର ଟାଇମ୍ ଲାଇନ୍ରେ ଆକୁ ସଜେଇ ପାରନ୍ତିନି। ତ ଦେଖିବା ଆମେ, ମୁଁ ଆ ପାଇଁ କିଛିଟା ଆପଣଙ୍କୁ ଗୋଟେ ପର୍ଟିକୁଲାର ଷ୍ଟ୍ରାଟେଜି, ମୋତେ ଯେଉଁଟା ଇଜି ଲାଗେ ବା ମୋତେ ଯେଉଁଟା ଭଲ ଲାଗେ, ସେଇ ୱେରେ ମୋ ନିଜ ନଲେଜ ଅନୁସାରେ ମୁଁ ଆପଣଙ୍କ ସହିତ ସେୟାର କରିବି। ଆଚ୍ଛା, ଏ ସବଜେକ୍ଟ ବା ଏ ପାର୍ଟଟା ଆମ ପାଇଁ ଜେନେରାଲ ଷ୍ଟଡ଼ିରେ କେଉଁଠି ଇମ୍ପୋର୍ଟାଣ୍ଟ ନା, ଦେଖନ୍ତୁ, ଜେନେରାଲ ଷ୍ଟଡ଼ିର ପେପର ୱାନ୍ର ସିଲାବସ୍ର ଗୋଟେ ବଡ଼ ଚଙ୍କ ଆପଣଙ୍କର ଅଛି History of Odisha and India। ଆଉ ପାଖାପାଖି ଯଦି ଆମେ 2022 ମସିହାକୁ କନସିଡ଼ର କରିବା, ତାର ମେନ୍ ଏକ୍ଜାମିନେସନ୍ରେ 85 to 90 mark ପଡ଼ିଥିଲା ଲାଷ୍ଟ ଇୟର୍। ତେଣୁ ଆପଣ ଆର ଏଇ ଯେଉଁ ଇତିହାସ ବା ହିଷ୍ଟ୍ରି ବାଲା ଯେଉଁ ପାର୍ଟ ଅଛି, ଆର ମହତ୍ତ୍ୱ ଆପଣ ବୁଝିପାରୁଥିବେ ମେନ୍ ଏକ୍ଜାମିନେସନ୍ରେ କେତେ ଅଧିକ। ତ ଚାଲନ୍ତୁ ଦେଖିବା। ଫାର୍ଷ୍ଟ ଜିନିଷ, ଆମେ କୌଣସି ବି ଜିନିଷ, କୌଣସି ବି ଟପିକ୍, କୌଣସି ବି ସବଜେକ୍ଟ ପଢ଼ିବା ପୂର୍ବରୁ ତା ସିଲାବସ୍କୁ ଠିକ୍ସେ ଡିକୋଡ଼୍ କରିବା ଦରକାର। ତ ଆମର ଦେଖିବା ଏଠି ସିଲାବସ୍ରେ କ'ଣ ଅଛି। ଦେଖନ୍ତୁ, ଏଠି ପାଖାପାଖି ଆଠଟା ପଏଣ୍ଟ ମୁଁ ଏଠି ମେନସନ୍ କରିଛି ହିଷ୍ଟ୍ରି ବାଲା ସେକ୍ସନରେ। ଏଇଠୁ ଏତିକି ବାଟ ହେଉଛି ଇଣ୍ଡିଆର ହିଷ୍ଟ୍ରି, ବାକି ଏଇଠୁ ଏତିକି ଦେଇଦେଇଛି ଓଡ଼ିଶା ରିଲେଟେଡ଼୍। ଫାର୍ଷ୍ଟ ଜିନିଷ ହେଉଛି ମଡ଼ର୍ଣ୍ଣ ଇଣ୍ଡିଆନ୍ ହିଷ୍ଟ୍ରି। ତାମାନେ ଆମର ଯେଉଁ ଇଣ୍ଡିଆ ବାଲା ସେକ୍ସନରେ କେବଳ ମଡ଼ର୍ଣ୍ଣ ପାର୍ଟକୁ ହିଁ ସେ ବେଶୀ ପ୍ରାୟୋରିଟି ଦେଇଛି, ତାର ଆନ୍ସିଏଣ୍ଟ ଆଉ ମିଡ଼ିଭାଲ ପାର୍ଟକୁ ଏତେ ପ୍ରାୟୋରିଟି ଦିଆ ହେଇନାହିଁ। ଆଚ୍ଛା, କହିବ କ'ଣ ଆନ୍ସିଏଣ୍ଟ ମିଡ଼ିଭାଲ ଆମକୁ ଜମା ପଢ଼ିବାକୁ ପଡ଼ିବନି? ଆମକୁ ଆନ୍ସିଏଣ୍ଟ ମିଡ଼ିଭାଲ ହିଷ୍ଟ୍ରିର ଜଷ୍ଟ ଅଳ୍ପ ଅଳ୍ପ ଜିନିଷ ପଢ଼ିବାକୁ ପଡ଼ିବ, କିନ୍ତୁ ସେଟା ଏ ବାଲା ସେକ୍ସନରେ ନୁହଁ, ସେ ଯେଉଁ ହେରିଟେଜ୍ ଆଣ୍ଡ କଲଚର୍ ବାଲା ସେକ୍ସନ୍ ଅଛି, ତା ପାଇଁ ଟିକେ ଟିକେ ଦେଖିବାକୁ ପଡ଼ିବ। ନହେଲେ ବହୁତ କିଛି ଦେଖିବାର ନାହିଁ, ଛାଡ଼ିକି ବି ଆପଣ ଚାହିଁଲେ ଦରକାର ପଡ଼ିଲେ ଯାଇପାରିବେ। ଏବେ ଦେଖନ୍ତୁ, ମଡ଼ର୍ଣ୍ଣ ଇଣ୍ଡିଆନ୍ ହିଷ୍ଟ୍ରିରେ କ'ଣ ଅଛି ନା middle of 18 century। 18 century ମାନେ 1700 ବାଲା ମସିହା। ତ 18 ସେଞ୍ଚୁରୀର ମିଡ଼ିଲ୍ ମାନେ 1750 ପ୍ଲସ୍, ତାଠାରୁ ଆଗକୁ ଯେତେ ଅଛି, ସେଠୁ ଷ୍ଟାର୍ଟ କରିକି ଅନ୍ଟିଲ୍ ପ୍ରେଜେଣ୍ଟ। ଏଠି ପ୍ରେଜେଣ୍ଟ ମାନେ ଭାବନ୍ତୁନି ଯେ 2024, ଏଠି ପ୍ରେଜେଣ୍ଟ ମାନେ ହେଉଛି 1947 ଭାବିକି ଚାଲନ୍ତୁ। କାହିଁକି ନା ଏଠି ନହେଲେ ପୋଷ୍ଟ ଇଣ୍ଡିପେଣ୍ଡେଣ୍ଟ କନସଲିଡେସନ୍ ପୁଣି ଏକ୍ସଟ୍ରା କାହିଁ ଗୋଟେ ଦେଲା ଲାଇନ୍? ପୋଷ୍ଟ ଇଣ୍ଡିପେଣ୍ଡେନ୍ସ ଇଣ୍ଡିଆ ବାଲା ଯଦି ସିଲାବସ୍ରେ ମେନସନ୍ କରିଛି, ତାମାନେ ଇଣ୍ଡିପେଣ୍ଡେଣ୍ଟ ପର୍ଯ୍ୟନ୍ତ ଏଠି ହିଁ ପଚାରିଛି ବୋଲି ମୋଷ୍ଟଲି ଭାବିକି ଚାଲନ୍ତୁ। ଏଠି ଲେଖିଦେଇଛି ପ୍ରେଜେଣ୍ଟ, କିନ୍ତୁ ମୋଷ୍ଟଲି ଇଏ ଯାକେ। ତାହେଲେ ଆଦେହରେ କ'ଣ କରିବେ ନା ସିଗ୍ନିଫିକାଣ୍ଟ ଇଭେଣ୍ଟ ଦେଖିବେ, ପର୍ସନାଲିଟି ଦେଖିବେ, ଇସ୍ୟୁ ଦେଖିବେ। ଇଏ ହେଲା ଗୋଟେ ଜିନିଷ। ଫ୍ରିଡ଼ମ୍ ଷ୍ଟ୍ରଗଲ୍ ବହୁତ ଇମ୍ପୋର୍ଟାଣ୍ଟ, ତାର ଡିଫରେଣ୍ଟ ଷ୍ଟେଜେସ୍, ମାନେ ସ୍ୱଦେଶୀ ମୁଭମେଣ୍ଟ କେମିତି ହେଲା, ଆମର non cooperation movement, civil disobedience movement, Quit India Movement, ଏସବୁ ପ୍ରକାର ମୁଭମେଣ୍ଟ ବିଷୟରେ ଆପଣ ଦେଖିବେ। ତା ସହିତ ଡିଫରେଣ୍ଟ ଅଦର ସବୁ ଯେଉଁ ସବୁ ରିବେଲିୟନ୍ ହେଉଥିଲା, ଆର୍ମ ରିବେଲିୟନ୍ ହେଉଥିଲା କିମ୍ବା ରିଭଲ୍ୟୁସନାରୀ କିମ୍ବା ସିଭିଲ୍ ଅପରାଇଜିଂ କିମ୍ବା ଟ୍ରାଇବାଲ୍ ଅପରାଇଜିଂ କିମ୍ବା ପିଜାଣ୍ଟମାନଙ୍କ ମୁଭମେଣ୍ଟ, ସାଉଥ୍ ଇଣ୍ଡିଆରେ କେଉଁ ଟାଇପ୍ର ମୁଭମେଣ୍ଟ ହେଉଥିଲା, ନର୍ଥ ଇଣ୍ଡିଆରେ କେଉଁ ଟାଇପ୍ର ମୁଭମେଣ୍ଟ ହେଉଥିଲା, ବୁଝିପାରୁଛନ୍ତି? ଏସବୁ ଜିନିଷ ଗୁଡ଼ାକୁ ଆମକୁ ଭଲରେ ଫଲୋ କରିବାକୁ ପଡ଼ିବ। ବହୁତ ଡିପ୍ଲି ଯିବେନି, ଆମକୁ କିଛି କିଛି ତା ଦେହରୁ ଫ୍ୟାକ୍ଟ ଆଉ ଆମର ଟର୍ମିନୋଲୋଜି ଆମକୁ ଆମ ନୋଟ୍ସରେ ଲଗାଇବାକୁ ପଡ଼ିବ। ମୁଁ କହିବି ଆଗକୁ କେମିତି କରିବେ। ତାପରେ ଇମ୍ପୋର୍ଟାଣ୍ଟ କଣ୍ଟ୍ରିବ୍ୟୁଟର, ଫ୍ରିଡ଼ମ୍ ଫାଇଟରମାନଙ୍କ ବିଷୟରେ, ସେ ମଡରେଟ୍ ହୁଅନ୍ତୁ, ଏକ୍ସଟ୍ରିମିଷ୍ଟ ହୁଅନ୍ତୁ କି ଗାନ୍ଧିଆନ୍ ଏରାରେ ହୁଅନ୍ତୁ, ଯେଉଁ ବି ଲୋକ ହୁଅନ୍ତୁ, ତାଙ୍କ ଭିତରେ ତାଙ୍କ କଣ୍ଟ୍ରିବ୍ୟୁସନ୍ କ'ଣ, ସେ କ'ଣ ବହି ଲେଖିଥିଲେ, କେଉଁ ଅର୍ଗାନାଇଜେସନ୍ ଗଠନ କରିଥିଲେ, ଯେମିତି ବ୍ରହ୍ମ ସମାଜ ସେ ଟାଇପ୍ର। ତ ଏଇଗୁଡ଼ା ସବୁ ଦେଖିବେ। ତାପରେ ଡିଫରେଣ୍ଟ ପାର୍ଟସ୍ ଅଫ୍ the କଣ୍ଟ୍ରିରେ, ଯେମିତି ମୁଁ କହିଲି, ନର୍ଥ ଇଣ୍ଡିଆରେ କ'ଣ ହେଉଥିଲା, ସାଉଥ୍ ଇଣ୍ଡିଆରେ କ'ଣ ହେଉଥିଲା, ବମ୍ବେ ଏରିଆରେ କେମିତିକା ଅର୍ଗାନାଇଜେସନ୍ ସବୁ ଗଢ଼ି ଉଠୁଥିଲା ଏବଂ ସେମାନେ କେମିତି ବା କେଉଁ ଜିନିଷକୁ ଫୋକସ୍ରେ ରଖିକି ଫ୍ରିଡ଼ମ୍ ଷ୍ଟ୍ରଗଲ୍ରେ ଟେକ୍ ପାର୍ଟ କରିଥିଲେ, ସେଗୁଡ଼ା ଦେଖିବେ। ଏତିକି ହେଇଗଲା ତ ମଡ଼ର୍ଣ୍ଣ ଇଣ୍ଡିଆ ଆଉ ଫ୍ରିଡ଼ମ୍ ଷ୍ଟ୍ରଗଲ୍ ହେଇଗଲା। ତାପରେ ଦେଖନ୍ତୁ, ପୋଷ୍ଟ ଇଣ୍ଡିପେଣ୍ଡେଣ୍ଟ ଇଣ୍ଡିଆରେ କେବଳ ଗୋଟେ ଜିନିଷ ଏଠି ବକ୍ସ କରିଦେଇଛି, ଦେଖନ୍ତୁ, କନସୋଲିଡେସନ୍ ଆଣ୍ଡ ରିଅର୍ଗାନାଇଜେସନ୍। ତେଣୁ ପୋଷ୍ଟ ଇଣ୍ଡିପେଣ୍ଡେଣ୍ଟ ଇଣ୍ଡିଆରେ ସେ LPG reform କେମିତି ହେଲା, ଇନ୍ଦିରା ଗାନ୍ଧୀଙ୍କ ଗଭର୍ଣ୍ଣମେଣ୍ଟ ଆସିଲା କି ନାହିଁ, କଂଗ୍ରେସରେ କେମିତି ସ୍ପ୍ଲିଟ୍ ହେଲା, ସେସବୁ ଜିନିଷ ଆପଣଙ୍କର ଜାଣିବା ଦରକାର ନାହିଁ। ଆପଣଙ୍କର ସିମ୍ପଲ୍, ଯଦି 1947 ମସିହା ପର୍ଯ୍ୟନ୍ତ ଏ ବାଲା ସେକ୍ସନ୍ ସରିଗଲା, ବାକି ଇଣ୍ଡିପେଣ୍ଡେଣ୍ଟ ପରେ ଯେଉଁ ସବୁ ପ୍ରିନ୍ସଲି ଷ୍ଟେଟ୍ ଥିଲେ, ସେମାନଙ୍କର କେମିତି ରିଅର୍ଗାନାଇଜେସନ୍ ହେଲା ଏବଂ କନସୋଲିଡେସନ୍ ହେଲା, ତାର ଯେଉଁ ମିନିଷ୍ଟର ଥିଲେ ଆମର ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ତାଙ୍କୁ ତାଙ୍କରି ସ୍ମୃତିରେ ଷ୍ଟାଚ୍ୟୁ ଅଫ୍ ୟୁନିଟି ବନା ହେଇଛି। ସେ ହିଁ ୟୁନିଟାଇ କରିଥିଲେ ଆମର ଇଣ୍ଡିଆକୁ। ତା ଭିତରେ ସବୁ ପ୍ରକାର ରିଆସତ ବା ଯେଉଁ ପ୍ରିନ୍ସଲି ଷ୍ଟେଟ୍, ସେ ସବୁମାନଙ୍କୁ ଠିକ୍ଠାକ୍ କରିକି ରାଜି କରାଇ ଦେଇଥିଲେ। କେବଳ ତିନିଟା ଜାଗା ଯେଉଁଟାକି ହିଁ ଆମର ଇମ୍ପୋର୍ଟାଣ୍ଟ, ଗୋଟେ ହେଉଛି ହାଇଦ୍ରାବାଦ, ଗୋଟେ ହେଉଛି ଜୁନାଗଡ଼, ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି କାଶ୍ମୀର। ତ ବୁଝିପାରିଲେ ପୋଷ୍ଟ ଇଣ୍ଡିପେଣ୍ଡେଣ୍ଟ କନସୋଲିଡେସନରେ। ତାପରେ କଳିଙ୍ଗ ୱାର୍ ଦେଖିବେ, 261 BC, ତାର ସିଗ୍ନିଫିକାନ୍ସ କ'ଣ, ତାର କେଉଁଠି କେଉଁଠି ରକ୍ ଏଡିକ୍ଟ ଅଛି, ସେଠି କ'ଣ କ'ଣ ତା ଦେହରେ ସବୁ ଶିଳାଲେଖ ଅଛି, ଏସବୁ ବିଷୟରେ ଦେଖିବେ। ହିଷ୍ଟ୍ରିର ଯେତେକ ଡାଇନାଷ୍ଟି ଅଛି ଓଡ଼ିଶା ବାଲା ଷ୍ଟାର୍ଟ ହେଇଗଲାଣି ନା ଏଇଠୁ। ହିଷ୍ଟ୍ରିର ମହାମେଘବାହନ, ଖାରବେଳ, ଏ ସବୁଠୁ ଇମ୍ପୋର୍ଟାଣ୍ଟ। ଆପଣ ଦେଖନ୍ତୁ, ଓଡ଼ିଶା ବାଲା ଯେତେକ ପାର୍ଟ ଅଛି, ଯାହା ଯାହା ସିଲାବସ୍ରେ ମେନସନ୍ ଅଛି, କେବଳ ସେଇ ସେଇ ଟର୍ମିନୋଲୋଜି ଆଉ ସେଇ ସେଇ ଟପିକ୍ ଉପରେ ହିଁ ପଢ଼ିକି ଯିବେ। ଏକ୍ସଟ୍ରା ପଢ଼ିକି ଯିବାର ଜରୁରତ ନାହିଁ, କାହିଁକି ନା ଏକ୍ସଟ୍ରା କୋଶ୍ଚିନ୍ ପରୀକ୍ଷାରେ ପଡ଼ୁନାହିଁ। ଭିତରୁ ବେଶୀ ଡିପ୍କୁ ଯାଇକି ଓଡ଼ିଶା ଭିତରୁ ବେଶୀ ପଚାରୁନାହିଁ, ବୁଝିପାରିଲେ? ତେଣୁ ସିମ୍ପଲ୍, ଖାରବେଳଙ୍କ ବିଷୟରେ ପଚାରିଛି, ଖାରବେଳଙ୍କ ଉପରେ ଗୋଟେ ପେଜର ନୋଟ୍। ଭୌମକର ସାମ୍ରାଜ୍ୟ ଆଉ ସୋମବଂଶୀମାନଙ୍କ ବିଷୟରେ, ତ ଭୌମକର କେଉଁ କେଉଁ ରାଜା ହେଇଛନ୍ତି, ଇମ୍ପୋର୍ଟାଣ୍ଟ ରାଜା କ'ଣ, ସେ ଫାଉଣ୍ଡର କିଏ, ତାର ଲାଷ୍ଟ କିଙ୍ଗ କିଏ, କ'ଣ କ'ଣ ତାଙ୍କ ବିଷୟରେ ଆଡ଼ମିନିଷ୍ଟ୍ରେଟିଭ୍ ରିଫର୍ମ ହେଇଥିଲା, ସେତିକି ଟିକେ ଟିକେ ଦେଖିଦେବେ। ସେମିତି ସୋମବଂଶୀମାନଙ୍କ ଭିତରେ କିଏ ଫାଉଣ୍ଡର, କିଏ ଲାଷ୍ଟ, ଇମ୍ପୋର୍ଟାଣ୍ଟ ତିନିଟା ମୋଷ୍ଟଲି। ଫାଉଣ୍ଡର କିଏ, ଲାଷ୍ଟ କିଏ, ଇମ୍ପୋର୍ଟାଣ୍ଟ କିଏ, ଆଉ କ'ଣ ଇମ୍ପୋର୍ଟାଣ୍ଟ କାମ କରିଥିଲେ, ଯଦି କିଛିଟା ସିଗ୍ନିଫିକାଣ୍ଟ କାମ ଅଛି, ବାସ୍। ଆଉ ଗଙ୍ଗ ଆଉ ଗଜପତି ଡାଇନାଷ୍ଟି ଟିକିଏ ଭିତରୁଆ ପଢ଼ିବାକୁ ପଡ଼ିବ ଆପଣଙ୍କୁ, ବାକି ଏଗୁଡ଼ା ସବୁ ନର୍ମାଲ୍ ପଢ଼ିବେ। ଗଙ୍ଗ ଆଉ ଗଜପତି ଡାଇନାଷ୍ଟିରେ ଦେଖିବେ, ଟେମ୍ପୁଲ୍ ଆର୍କିଟେକ୍ଚର ସହିତ ଆପଣଙ୍କୁ ଟିକେ ମିଳାଇବାକୁ ପଡ଼ିବ। ଯେତେବେଳେ ଏଇ ପାର୍ଟଟା ପଢ଼ିବେ, ଆପଣ ଯେଉଁ ହେରିଟେଜ୍ ଆଉ କଲଚର୍ ବାଲା ପାର୍ଟ, ତାକୁ ମିଶାଇକି ପଢ଼ିବେ। ତାପରେ ଆସିଲା ରେଜିଷ୍ଟାନ୍ସ ମୁଭମେଣ୍ଟ। ଓଭିୟସଲି ଆର୍ଲି ରେଜିଷ୍ଟାନ୍ସରେ ଆମର ପାଇକ ରିବେଲିୟନ୍ ହେଇଥିଲା, ବହୁତ ଇମ୍ପୋର୍ଟାଣ୍ଟ। ତାପରେ ବୀର ସୁରେନ୍ଦ୍ର ସାଏଙ୍କ ଉପରେ ପଢ଼ିବେ, ରିଭୋଲ୍ଟ ଅଫ୍ 1857 ଉପରେ ପଢ଼ିବେ। ତାପରେ ଆମର ଜୟୀରାଜ ଗୁରୁ ଆଉ ବାଜି ରାଉତ, ଏ ଯେତେ ପ୍ରକାର ଓଡ଼ିଶାର ଫ୍ରିଡ଼ମ୍ ଫାଇଟର ହେଲେ, ତାଙ୍କ ଭିତରେ ସିଗ୍ନିଫିକାଣ୍ଟ ଲୋକମାନଙ୍କ ବିଷୟରେ ଆପଣ ଯେମିତି ଏଠି ପର୍ସନାଲିଟି ଉପରେ ପଢ଼ୁଛନ୍ତି ଆମର କେଉଁଠି ମଡ଼ର୍ଣ୍ଣ ଇଣ୍ଡିଆରେ, ସେମିତି ଏଠି ବି ଇମ୍ପୋର୍ଟାଣ୍ଟ ପର୍ସନାଲିଟି ଉପରେ ପଢ଼ିକି ଆପଣ ଛୋଟ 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 ନୋଟ୍ ବନେଇ ଦେଇଥିବେ, କାଳେ କେଉଁଟା ଦରକାର ପଡ଼ିଯିବ, ଆମକୁ ମେନ୍ସରେ ଲେଖିବାର ଅଛି ନା, ବାସ୍। ତାପରେ ଓଡ଼ିଶା ପ୍ରୋଭିନ୍ସର କ୍ରିଏସନ୍ କେମିତି ବେଙ୍ଗଲ ସହିତ ଅଲଗା ହେଲା, ଆମର ଯେଉଁ ପାରଳା ମହାରାଜ ଥିଲେ, ମହାରାଜା କୃଷ୍ଣଚନ୍ଦ୍ର ଗଜପତି, ତାଙ୍କର କ'ଣ ସିଗ୍ନିଫିକାଣ୍ଟ କଣ୍ଟ୍ରିବ୍ୟୁସନ୍ ଥିଲା, ତାକୁ ଦେଖିବେ। ତାପରେ ପ୍ରଜାମଣ୍ଡଳ ମୁଭମେଣ୍ଟ ଏ ବହୁତ ଇମ୍ପୋର୍ଟାଣ୍ଟ, ସବୁଠୁ ଇମ୍ପୋର୍ଟାଣ୍ଟ କହିଲେ। ତାପରେ ସୋସିଆଲ ବେସ୍ରେ ଓଡ଼ିଆ ନ୍ୟାସନାଲିଜିମକୁ କେମିତି ପ୍ରମୋଟ୍ କରାଗଲା, ଓଡ଼ିଶାର ନାଁକୁ ଧୀରେ ଧୀରେ କେମିତି ଓଡ଼ିଆ ଆଜି ପର୍ଯ୍ୟନ୍ତ ଯେଉଁ ହେଇଯାଇଛି, ସରି, ଓଡ଼ିଶା ହେଇଯାଇଛି, ଯେଉଁଟା ORISSA ଥିଲା, ସେ ସେକ୍ସନ୍ ପର୍ଯ୍ୟନ୍ତ ଆପଣ ଦେଖିବେ ଷ୍ଟାର୍ଟିଂରୁ। ତାପରେ କିଛିଟା ପ୍ରିନ୍ସଲି ଷ୍ଟେଟ୍ ମିଶିକି ହିଁ ଓଡ଼ିଶା ହେଇଛନ୍ତି। ଯେମିତି ମେଞ୍ଚେ ଗୁଡ଼ିଏ ପ୍ରିନ୍ସଲି ଷ୍ଟେଟ୍ ମିଶିକି ଇଣ୍ଡିଆ ହେଇଛି, ସେମିତି ଇଣ୍ଡିଆର ହିଁ ପାର୍ଟ ଓଡ଼ିଶା। ତେଣୁ କିଛିଟା ପ୍ରିନ୍ସଲି ଷ୍ଟେଟ୍ ମିଶିକି ହିଁ ଓଡ଼ିଶା ହେଇଥିବ, ତ ତା ବିଷୟରେ ଟିକେ ଟିକେ ଦେଖିବେ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ ନୁହଁ, କିନ୍ତୁ ସୋସିଆଲ ରିଫର୍ମ ମୁଭମେଣ୍ଟ ଯେତକ ଓଡ଼ିଶାର, ସେଇଟା ଇମ୍ପୋର୍ଟାଣ୍ଟ। ଏ ସବୁ ଜିନିଷ ଉପରେ ଦେଖନ୍ତୁ, କିଛି ଯଦି ଆପଣଙ୍କୁ ନ ମିଳୁଛି, ଚାଟ୍ ଜିପିଟି କିମ୍ବା ଗୁଗଲରେ ସର୍ଚ୍ଚ କରିଦେବେ ବି ମିଳିଯିବ ଯେତିକି ଦରକାର। ଏଇଟା ସିଲାବସ୍ ହେଇଗଲା, ଆମେ ଟିକେ ଓଭରଅଲ୍ ଦେଖିଲେ। ଏବେ ଚାଲନ୍ତୁ, ହିଷ୍ଟ୍ରିଟାକୁ କେମିତି ପଢ଼ନ୍ତି। ଆକ୍ଚୁଆଲି ହିଷ୍ଟ୍ରି ପଢ଼ିବାର ଗୋଟେ ଟ୍ରିକ୍ ଅଛି। ହିଷ୍ଟ୍ରି ପିଲାଙ୍କୁ କ'ଣ ପାଇଁ ଅସୁବିଧା ଲାଗେ ନା, ପିଲାମାନେ ତାକୁ ପ୍ରପର୍ ୱେରେ ପଢ଼ିପାରନ୍ତିନି, ତେଣୁ ଅଣ୍ଡରଷ୍ଟାଣ୍ଡିଂ କରି ହୁଏନି। କାହିଁକିନା ଗୋଟେ ୱେରେ ଗଲାବେଳକୁ ଆଉ ଗୋଟେ ଜିନିଷ ତାଙ୍କୁ ଲାଗେ ଯେ ଆରେ, ଆମେ ତ ଏଇଟା ଛାଡ଼ି ଦେଇଛନ୍ତି। ତେଣୁ ସବୁବେଳେ ମନେ ରଖିଥାନ୍ତୁ, ହିଷ୍ଟ୍ରିଟାକୁ ସେଗ୍ରିଗେଟ୍ କରିକି ପଢ଼ିବେ। ଆଟ୍ ଏ ଟାଇମ୍ ସବୁକିଛି ପଢ଼ି ହେବନି, ତେଣୁ ଫାଷ୍ଟ ସେଗ୍ରିଗେଟ୍ କରିବେ। ଦେଖନ୍ତୁ, ମୁଁ ଏଠି ଲେଖିଛି, ହିଷ୍ଟ୍ରିରେ ଗୋଟେ ଫାଷ୍ଟ ଆମର କ'ଣ ଦରକାର? କ'ଣ କୌଣସି ବି ସବଜେକ୍ଟ ପାଇଁ ଆପଣଙ୍କ ଦରକାର ଅଣ୍ଡରଷ୍ଟାଣ୍ଡିଂ, ତାପରେ ଦରକାର ନୋଟ୍ ମେକିଂ, ତାପରେ ଦରକାର ତାର ଆନ୍ସର୍ ରାଇଟିଂ। ଏ ତିନିଟା ଜିନିଷ ଯଦି ଆପଣ କରିଦେଉଛନ୍ତି, ଆପଣ ମେନ୍ସ ପାଇଁ ରେଡ଼ି। ତ ଫାଷ୍ଟ ଷ୍ଟେପ୍ ଦେଖିବା ଅଣ୍ଡରଷ୍ଟାଣ୍ଡିଂ, ଯେଉଁଟା ହିଷ୍ଟ୍ରିରେ ସବୁଠୁ ଅଧିକ ଇମ୍ପୋର୍ଟାଣ୍ଟ, କାହିଁକିନା ହିଷ୍ଟ୍ରିରେ ବୁଝିବା ବହୁତ କଷ୍ଟ ହେଇଯାଏ। ଆକୁ ପଢ଼ିବେ କେମିତି ନା, ଫାଷ୍ଟ ତାକୁ ସେଗ୍ରିଗେଟ୍ରେ ପଢ଼ିବେ, ତାପରେ ତାକୁ କନସୋଲିଡେଟ୍ କରିବେ ଟାଇମ୍ ଲାଇନ୍ ଅନୁସାରେ। ତ ଫାଷ୍ଟ ସେଗ୍ରିଗେଟ୍ କରିବା ମାନେ ସବୁ ଅଲଗା ଅଲଗା କରିଦେବେ। ଫର୍ ଏକ୍ଜାମ୍ପଲ୍, ଯେମିତି ମୁଁ ଫେଜ୍ ୱାନ୍ରେ ଦେଖିଛି ଯେ ଆଡ଼ଭେଣ୍ଟ ଅଫ୍ ୟୁରୋପିଆନ୍ସ, ମାନେ ୟୁରୋପିଆନ୍ ମାନେ ଆସିଲେ, ପର୍ତ୍ତୁଗିଜ ମାନେ ଆସିଲେ, ଫ୍ରେଞ୍ଚ ଆସିଲେ, ଡଚ୍ ଆସିଲେ, ଇଂଲିଶ ବାଲା ଆସିଲେ, ଏସବୁ ଯେତେ ପ୍ରକାରର ଫରେନ୍ ବା ୟୁରୋପିଆନ୍ ପାୱାର୍ସ ଅଛନ୍ତି, ସେମାନେ ଇଣ୍ଡିଆକୁ ଯେତେବେଳେ ପର୍ଯ୍ୟନ୍ତ ବିଜନେସ୍ କରିବାକୁ ଆସିଲେ, ସେମାନଙ୍କର ଆଗମନ କେମିତି ହେଲା, କିଏ ଫାଷ୍ଟ ଆସିଲା, କିଏ ଲାଷ୍ଟ ଆସିଲା, ତାପରେ ତାଙ୍କର କେଉଁ ଜାଗାରେ କ'ଣ ତାକୁ କହନ୍ତି, ଫ୍ୟାକ୍ଟ୍ରି ବନେଇଲେ, ସିଏ କେଉଁ ରାଜାଙ୍କ ପାଖକୁ ତାଙ୍କର ଦୂତ ପଠାଇଥିଲେ, ଏସବୁ ଆପଣ ଟିକେ ଦେଖିବେ। ବହୁତ ଇଏ ନାହିଁ, ବହୁତ ମାନେ ସର୍ଟରେ ଆପଣ ଦେଖିବେ। ଫେଜ୍ ଟୁ ହେଉଛି, ସବୁବେଳେ ଦେଖିବେ ଯେ ହେଇଗଲା, ୟୁରୋପିଆନ୍ ମାନେ ଆସିଗଲେ, କିନ୍ତୁ ତା ଦେହରୁ ସବୁଠୁ ସକ୍ସେସଫୁଲ୍ ହେଲେ ବ୍ରିଟିଶର ମାନେ। ତେଣୁ ବ୍ରିଟିଶର ମାନଙ୍କର ପଲିସି ଆଉ ସେମାନଙ୍କର ଯାହା ସବୁ ତାଙ୍କ କାର୍ଯ୍ୟ କର୍ତ୍ତୃତ୍ୱ ଯାହା ସବୁ କରିଛନ୍ତି, ସେଗୁଡ଼ା ଇମ୍ପୋର୍ଟାଣ୍ଟ ହେଇଯାଏ। ତେଣୁ ଦୁଇଟା ଫେଜ୍ରେ ଦେଖନ୍ତୁ, ଫେଜ୍ ଟୁ ଆଉ ଫେଜ୍ ଥ୍ରୀରେ। ପ୍ରଥମେ ଦେଖିବେ ବ୍ରିଟିଶର ମାନେ ଫରେନ୍ ପାୱାର ଯେତକ ଅଲଗା ଥିଲେ, ମାନେ ପର୍ତ୍ତୁଗିଜ ହେଲା, ଫ୍ରେଞ୍ଚ ହେଲା, ଡେନ୍ସ ହେଲା, ଡଚ୍ ହେଲା, ଏ ସମସ୍ତଙ୍କ ଏଗେନଷ୍ଟରେ କେମିତି ଲଢ଼େଇ କରିଥିଲେ, କେଉଁ କେଉଁ ଯୁଦ୍ଧ କରିଥିଲେ, କେଉଁଠି ସେମାନେ କେମିତି କେଉଁ ୱେରେ ତାଙ୍କୁ ମାନେ କହିବାକୁ ଗଲେ ହରେଇ ଦେଇକି ଇଣ୍ଡିଆ ଉପରେ ଟୋଟାଲ୍ ରାଜ କରିବା ଷ୍ଟାର୍ଟ କଲେ। ତେଣୁ ବ୍ରିଟିଶର ଭର୍ସେସ୍ ଫରେନ୍ ପାୱାର, ଇଏ ଗୋଟେ ପାର୍ଟରେ ଆପଣ ସାରିବେ। ସେଟା ଆପଣଙ୍କର ଅଣ୍ଡରଷ୍ଟାଣ୍ଡିଂ ହେଇଗଲା। ବ୍ରିଟିଶର ଆଉ ଫରେନ୍ ପାୱାର ଭିତରେ ଯଦି କିଛି ପଚରା ହେଲା, ଆପଣ କହିଦେବେ କେଉଁ କେଉଁ ସବୁ ୱାର୍ ହେଇଥିଲା, କ'ଣ ହେଇଥିଲା।
ତାପରେ ଦେଖିବେ, ଖାଲି କ'ଣ ଫରେନ୍ ପାୱାର ଥିଲେ? ଆମ ରିଜନାଲ୍ ପାୱାର ଥିଲେ। ଏପଟେ ମୋଗଲ ଥିଲେ, ଏପଟେ ମରାଠା ଥିଲେ, ସେପଟରେ କ'ଣ ତାକୁ ରାଜା ରଞ୍ଜିତ ସିଂଙ୍କର ପାର୍ଟ ଥିଲା। ଏପଟରେ ଆମେ ଯଦି ଦେଖିବା, ସାଉଦର୍ନ ଷ୍ଟେଟ୍ରେ ଟିପୁ ସୁଲତାନ ଥିଲେ, ମହୀଶୂର ଫୈଶୂର ଏରିଆରେ। ତେଣୁ ବହୁତ ପ୍ରକାରର ରିଜିଓନାଲ୍ ପାୱାର ବି ଥିଲା। ତ ବ୍ରିଟିଶ ମାନେ ବୋଥ୍ ଫାଷ୍ଟ ୟୁରୋପିଆନ୍ ମାନେ ଆସିଲେ, ତାପରେ ବ୍ରିଟିଶ ଇମ୍ପୋର୍ଟାଣ୍ଟ। ଯେହେତୁ ବ୍ରିଟିଶ ହିଁ ସକ୍ସେସ୍ ହେଇଥିଲେ, ତେଣୁ ବ୍ରିଟିଶକୁ ହିଁ ପଢ଼ିବା, ଅଲଗା ଗୁଡ଼ାକ ପଢ଼ିବା ଆମର ଦରକାର ନାହିଁ। ତ ବ୍ରିଟିଶ ମାନେ ପ୍ରଥମେ କ'ଣ କଲେ? ବାକି ଯେଉଁମାନେ ଆସିଥିଲେ ତାଙ୍କ ସହିତ, ତାଙ୍କୁ ମାରିକି ଭଗେଇଦେଲେ। ଏହା ଭାବିକି ଚାଲନ୍ତୁ ଯେ ତେଣୁ ବ୍ରିଟିଶ ଭର୍ସେସ୍ ଫରେନ୍ ପାୱାର। ତାପରେ ଦେଖିବେ ବ୍ରିଟିଶ ଭର୍ସେସ୍ ରିଜିଓନାଲ୍ ପାୱାର। ତ ଫରେନ୍ ପାୱାର ଯେତେକ ଅଛନ୍ତି, ତାଙ୍କୁ ସିନା ଭଗେଇଦେଲେ, କିନ୍ତୁ ରିଜିଓନାଲ୍ ମାନଙ୍କ ସହିତ କେମିତି ଡିଭାଇଡ଼ ଆଣ୍ଡ ରୁଲ୍ କରିକି ହାଇଦ୍ରାବାଦଙ୍କ ନିଜାମଙ୍କ ମାନେ ହେଲ୍ପ ନେଇକି ସେ ଆଉ ଜଣକୁ ମାରିବା, ମରାଠାମାନଙ୍କ ହେଲ୍ପ ନେଇକି ଆଉ ମୋଗଲ ଏଗେନଷ୍ଟରେ କରିବା, କି କୌଣସି ବି ତାଙ୍କର ଯେଉଁ ସବୁ ପଲିସି ଥିଲା, ସେ ଥ୍ରୁରେ ବ୍ରିଟିଶର ମାନେ କେମିତି ରିଜିଓନାଲ୍ ପାୱାରକୁ ଏରାଡ଼ିକେଟ୍ କରିକି ନିଜେ ଅଧିକରୁ ଅଧିକ ପାୱାରଫୁଲ୍ ହେଇ ଚାଲିଲେ। ତାପରେ ଆପଣ ଦେଖିବେ, ବ୍ରିଟିଶର ମାନେ ଧୀରେ ଧୀରେ ପାୱାରଫୁଲ୍ ହେଲେ। ବ୍ରିଟିଶର ତ ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ଆସିଥିଲା। ତ ସେ ପ୍ରଥମେ କମ୍ପାନୀ ନିଜ ନିଜର ଆଇନ କାନୁନ ଆଣିବା ଷ୍ଟାର୍ଟ କଲା। ଯେତେବେଳେ ଫରେନ୍ ପାୱାର ପଳେଇଲେ, regional power one type of dilute ହେଇଗଲେ। ତେଣୁ ସେମାନେ କ'ଣ କଲେ? ନିଜର ଆକ୍ଟ ଆଣିବା ଷ୍ଟାର୍ଟ କଲେ। ପ୍ରଥମେ 1773ରୁ 1857 ପର୍ଯ୍ୟନ୍ତ ଆପଣମାନେ ଜାଣିଛନ୍ତି, ସେ ବ୍ରିଟିଶ ଯେଉଁ ଆକ୍ଟ ଆସୁଥିଲା, ଡାଇରେକ୍ଟ ତ ବ୍ରିଟିଶର କ୍ରାଉନ୍ ରୁଲ୍ ଏଠି ନଥିଲା, ଏଠି କମ୍ପାନୀ ରୁଲ୍ ଥିଲା। ତେଣୁ କମ୍ପାନୀ ରୁଲ୍ ଅନୁସାରେ ଡିଫରେଣ୍ଟ 77ରୁ ଆକ୍ଟ ଆସୁଥିଲା। ତାପରେ ବାକି 1857 ପରେ 1935 ପର୍ଯ୍ୟନ୍ତ ସବୁ ପ୍ରକାର ଯେଉଁ ଆସିଲା crown rule, direct British rule ଆସିଲା। ସେଠି ମର୍ଲେ ମିଣ୍ଟୋ ରିଫର୍ମ ହେଲା, ମଣ୍ଟେଗୁ ଚେମ୍ସଫୋର୍ଡ ରିଫର୍ମ ହେଲା, କି ଆଉ ଯାହା ବି ସବୁ ଇମ୍ପୋର୍ଟାଣ୍ଟ ପାର୍ଟ ହେଲା, ଅଠରଶହ ସରି 1935ର ଯେଉଁ ଆକ୍ଟ ହେଲା, ଆକ୍ଟ ଅଫ୍ 1935, ଏ ବହୁତ ଇମ୍ପୋର୍ଟାଣ୍ଟ। ତେଣୁ ଆପଣ ଫେଜ୍ 4ରେ ବ୍ରିଟିଶମାନଙ୍କର ଆକ୍ଟ ସବୁ ପଢ଼ିବେ, 1773 ଠାରୁ ଆରମ୍ଭ କରି ଯେଉଁ 1935 ପର୍ଯ୍ୟନ୍ତ ସବୁ ଇଏ ଆଟ୍ ୱାନ୍ ଗୋ। ତେଣୁ ଆପଣ ଜାଣିଲେ, ଆସିଲେ, ଫରେନ୍ ପାୱାରକୁ ବାଡ଼େଇକି ବାହାର କଲେ, ତାପରେ ରିଜନାଲ୍ ପାୱାରଙ୍କ ଏଗେନଷ୍ଟରେ କେମିତି କ'ଣ ସେମାନେ ଆକ୍ସନ୍ ନେଲେ, ତାପରେ ନିଜର ଆକ୍ଟ କେମିତି ପ୍ରଣୟନ କଲେ, କେମିତି ନିଜର ରୁଲ୍ସ ସ୍ଥାପନ କରିବାକୁ ମାନେ ଚେଷ୍ଟା କଲେ। ଇଏ ହେଇଗଲା। ତାପରେ ଦେଖନ୍ତୁ, ଫେଜ୍ 5ରେ ଦେଖିବେ, ଏସବୁ ହେବା ଭିତରେ 1857ରେ ଲୋକମାନେ ଚିଡ଼ିକି କ'ଣ କଲେ? 1857 କ୍ରାନ୍ତି, ରିଭଲ୍ଟ ଷ୍ଟାର୍ଟ ହେଲା। ରିଭଲ୍ଟ ଷ୍ଟାର୍ଟ ହେବାର ପରେ ପରେ ଦେଖିବ, ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ଷ୍ଟାର୍ଟ ହେଲା। ନ୍ୟାସନାଲ୍ କଂଗ୍ରେସରେ ମଡରେଟ୍ସ ଥିଲେ, ତାପରେ ଏକ୍ସଟ୍ରିମିଷ୍ଟ ଥିଲେ। ଆଚ୍ଛା, ନ୍ୟାସନାଲ୍ କଂଗ୍ରେସର ଏଇ ଏଇ ଲୋକମାନଙ୍କ ବିଷୟରେ ଆପଣ ଟିକେ ଟିକେ ପଢ଼ିବେ। ସବୁ ପର୍ସନାଲିଟି ଇଏ ସିଏ ଯଦି ଆପଣ ଏଇଠି ପଢ଼ିଦେବେ ଭଲ, ନହେଲେ ଆଗକୁ ବି କହିବି। ତାପରେ ଦେଖିବେ, ଗାନ୍ଧିଆନ ଏରା ଆସିଗଲା। ଆଉ ସେଠି ତାଙ୍କର ମେଥଡ଼୍ସ, ତାଙ୍କର କ'ଣ ସତ୍ୟାଗ୍ରହ, ଅହିଂସା, ଏସବୁ ମେଥଡ଼ ଗୁଡ଼ାକ ଦେଖିବେ, ବହୁତ ଇମ୍ପୋର୍ଟାଣ୍ଟ, ଯେଉଁଗୁଡ଼ାକ ଆପଣଙ୍କୁ ମେନ୍ସରେ ଆପଣ ଡାଇରେକ୍ଟ ଲେଖିପାରିବେ। ବୁଝିପାରିଲେ? ଗାନ୍ଧୀଙ୍କ ସହିତ କମ୍ପେୟାର କରିକି ବହୁତ ଲିଡର ମାନେ ଯେଉଁ ସବୁ ଫ୍ରିଡ଼ମ୍ ଫାଇଟର ଅଛନ୍ତି, ଗାନ୍ଧୀ ଭର୍ସେସ୍ ଅଲଗା ଫ୍ରିଡ଼ମ୍ ଫାଇଟର ବହୁତ କୋଶ୍ଚିନ୍ ପଡ଼େ। ହେଲା କି? ତାପରେ ଦେଖନ୍ତୁ, ଯେତିକି ହେଇଗଲା ନା, ଆମେ ଜାଣିଲେ କ'ଣ ସବୁ ଲିଡରମାନଙ୍କ ଭିତରେ INC କେମିତି ଗଠନ ହେଲା, INCର ସେସନ୍ କ'ଣ, ତାପରେ ମଡରେଟ୍ସ ମାନେ କେଉଁମାନେ ଥିଲେ, ତାଙ୍କ ଚିନ୍ତାଧାରା କ'ଣ ଥିଲା, ଏକ୍ସଟ୍ରିମିଷ୍ଟ କେଉଁମାନେ ଥିଲେ, ତାଙ୍କ ଚିନ୍ତାଧାରା କ'ଣ ଥିଲା, ଗାନ୍ଧୀ ଆସିଲେ, ଗୋଖଲେ କେମିତି ତାଙ୍କର ଗୁରୁ ଥିଲେ, କାହାର ଆହ୍ୱାନରେ ଆସିଲେ, ତାପରେ ଗାନ୍ଧୀଙ୍କର ମେଥଡ଼ କ'ଣ ଥିଲା, ଏସବୁ ଜାଣିଲେ। କିନ୍ତୁ ଏ ସମସ୍ତେ ମିଶି କିଛି ନା କିଛି ତ କଣ୍ଟ୍ରିବ୍ୟୁଟ୍ କରିଛନ୍ତି। ଏବଂ କଣ୍ଟ୍ରିବ୍ୟୁଟ୍ କରିବାର ମେନ୍ ଇଏ କ'ଣ ଥିଲା ଯେ ଫ୍ରିଡ଼ମ୍ ପାଇବା। ତେଣୁ ଫ୍ରିଡ଼ମ୍ ମୁଭମେଣ୍ଟସ୍ କ'ଣ କ'ଣ ହେଇଥିଲା, ଆପଣ ଏଠୁ ସ୍ୱଦେଶୀ ଠାରୁ ଆରମ୍ଭ କରିବେ। ସ୍ୱଦେଶୀ ବେଳେ ଗାନ୍ଧୀ ନଥିଲେ। ତାପରେ ନନ୍ କୋଅପରେସନ୍ ଠାରୁ ଆରମ୍ଭ କରି, ସିଭିଲ୍ ଡିସୋବିଡ଼ିଏଣ୍ଟ ଠାରୁ ଆରମ୍ଭ କରିକି ଆପଣଙ୍କର ପୁରା କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ ପର୍ଯ୍ୟନ୍ତ ଆପଣ ସବୁ ପ୍ରକାର ମୁଭମେଣ୍ଟକୁ ଏଠି ଆଗ ଫଲୋ କରିବେ। ମୁଭମେଣ୍ଟରେ କ'ଣ, କେଉଁ କେଉଁ ଫ୍ରିଡ଼ମ୍ ଫାଇଟର ମାନେ କେଉଁ କେଉଁ ଜାଗାରେ ବା କେଉଁ କେଉଁ ଏରିଆରେ ସେ ତାର ନେତୃତ୍ୱ ନେଇଥିଲେ, ମେନ୍ ନେତୃତ୍ୱ କାହାର, ମାନେ ମୋଷ୍ଟଲି ତ ସବୁ ଜାଗାରେ ଗାନ୍ଧୀ ହିଁ ମେନ୍ ନେତୃତ୍ୱ ନେଉଥିଲେ। କ'ଣ କ'ଣ ହେଇଥିଲା, ଦାଣ୍ଡି ଯାତ୍ରା ହେଇଥିଲା ବେଳେ ଖାଲି ଗାନ୍ଧୀ କ'ଣ କରିଥିଲେ ନା ଅଲଗା ଅଲଗା ଜାଗାରେ? ଯେମିତି କୌଣସି ଗୋଟେ ଆସ୍ପେକ୍ଟ ଯଦି ଦେଖୁଛନ୍ତି, ଇମ୍ପୋର୍ଟାଣ୍ଟ ଆସ୍ପେକ୍ଟ, ସେଇ ଟାଇମ୍ରେ ପ୍ରତ୍ୟେକ ମୁଭମେଣ୍ଟରେ ଗୋଟେ ଜିନିଷ ମନେ ରଖିବେ। ଫ୍ରିଡ଼ମ୍ ମୁଭମେଣ୍ଟରେ ନନ୍ କୋଅପରେସନ୍ ବେଳେ ଓଡ଼ିଶାରେ କ'ଣ ଚାଲିଥିଲା, ସିଭିଲ୍ ଡିସୋବିଡ଼ିଏଣ୍ଟ ବେଳେ ଓଡ଼ିଶାରେ କ'ଣ ଚାଲିଥିଲା, ଦାଣ୍ଡି ଯାତ୍ରା ଯେତେବେଳେ ହେଉଥିଲା ଓଡ଼ିଶାରେ କିଏ କରୁଥିଲେ କି, ଏସବୁ ଜିନିଷ ଆପଣ ଟିକେ ଟିକେ ଦେଖିବେ। ଏସବୁ ଜିନିଷ ଦେଖିଗଲା ପରେ ଆପଣ ତାପରେ ଦେଖିବେ ଯେ ଇଏ ସମସ୍ତେ ଯେତେବେଳେ ଇଣ୍ଡିଆନ୍ ମାନେ ଏତେ ସବୁ ହୁଦମ ମଚେଇଥିଲେ ଯେ ଆମେ ରିଭଲ୍ଟ କରିବା, ଆମର ସବୁ ଫ୍ରିଡ଼ମ୍ ଫାଇଟର ଆସିବେ, ଆମେ ସବୁ ମୁଭମେଣ୍ଟ କରେଇବା, ତ ବ୍ରିଟିଶର ବାଲା ବି କିଛି କରୁଥିବେ। ଆକ୍ଟ ତ ବନଉଥିଲେ ବନଉଥିଲେ, ପ୍ଲସ୍ ବ୍ରିଟିଶର ଡିଫରେଣ୍ଟ ପଲିସି ଥିଲା। ତ ବ୍ରିଟିଶ ପଲିସି କ'ଣ ନା ଯେମିତି ଗଭର୍ଣ୍ଣର ଜେନେରାଲ ଯେତେକ ଥିଲେ ବା ପରେ ଯେଉଁ ଭାଇସରାୟ ହେଇଗଲେ ସେମାନେ, ତ ସେ ଗଭର୍ଣ୍ଣର ଜେନେରାଲ ବା ଭାଇସରାୟ ମାନଙ୍କର କ'ଣ କ'ଣ ପଲିସି ଥିଲା, ପଲିସି ଅଫ୍ ଆକ୍ସେସନ୍ କେମିତି ଥିଲା, ଆମର ଯେ ଜଣଙ୍କର ଯଦି ଉତ୍ତରାଧିକାରୀ ନାହିଁ, ତାର ରାଜ୍ୟକୁ କେମିତି ଆନେକ୍ସ କରିଦେଉଥିଲେ, ଆନେକ୍ସ ମାନେ ତାର ନିଜ ମାନେ ବ୍ରିଟିଶ ଅଣ୍ଡରକୁ ନେଇ ଆସୁଥିଲେ, କେମିତି ଯେଉଁ ଦ ପଲିସି ଅଫ୍ ପାରାମାଉନ୍ସି ଅଛି, ସିଏ କିଏ କରିଥିଲେ? ସତୀ ପ୍ରଥା ଯେତେବେଳେ ହେଉଥିଲା, ସତୀ ପ୍ରଥା ଯେତେବେଳେ, ଆବଲିସନ୍ ଅଫ୍ ସତୀ, ସିଏ କାହା ଟାଇମ୍ରେ ହେଇଥିଲା? ଏସବୁ ଯେଉଁ ସବୁ ରିମାର୍କେବୁଲ୍ ୱାର୍କ ଯେଉଁଗୁଡ଼ାକ, ଆଇଦର ସେଟା ଏଗେନଷ୍ଟ ଦ ଇଣ୍ଡିଆନ୍ ହେଇପାରେ କି ଫର୍ରେ, ଇଣ୍ଡିଆନ୍ ସୋସାଇଟିର ଫର୍ରେ ବି ହେଇପାରେ। ସେ ଯେଉଁ ବି ସେକ୍ସନ୍ ହଉ, ଆପଣ ସେ ବ୍ରିଟିଶ ପଲିସି ଗୁଡ଼ାକୁ ଭଲରେ ମାନେ ପୁରା ଲାଇନ୍ କରିକି ଆପଣ ଲେଖିବେ, ନୋଟ୍ ବି ବନେଇ ପାରନ୍ତି ଆଉ ପଢ଼ିପାରନ୍ତି। ପଢ଼ିବେ ଆଉ ନୋଟ୍ ବନେଇବା କେମିତି କ'ଣ ଆପଣ ବୁଝିଯିବେ। ତାପର ଫେଜ୍ରେ ଦେଖିବେ, କେବଳ କ'ଣ ଏଇ ମଡରେଟ୍ସ, ଏକ୍ସଟ୍ରିମିଷ୍ଟ, ଗାନ୍ଧୀ ଏଇମାନେ ହିଁ ଆମର ଫ୍ରିଡ଼ମ୍ ଫାଇଟର ଥିଲେ, ଅଲଗା କେହି ନଥିଲେ? ଏମାନେ ସବୁ ମୋଷ୍ଟଲି ଗାନ୍ଧିଆନ୍, ମାନେ ମଡରେଟ୍ସ ତ ମୋଷ୍ଟଲି ଶାନ୍ତ ସରଳ ଭାବେ କରନ୍ତି, ଏକ୍ସଟ୍ରିମିଷ୍ଟ ମାନେ ଟିକେ ଟିକେ ମଝିରେ ରାଗିଯାଆନ୍ତି, କିନ୍ତୁ ସେମାନେ ଏତେ ଏକ୍ସଟ୍ରିମ୍ ନୁହନ୍ତି। ଗାନ୍ଧୀଙ୍କର ତ ଅହିଂସା ହିଁ ପରମ ଧର୍ମ। କିନ୍ତୁ ଏ ସମସ୍ତେ ମୋଷ୍ଟଲି କହିବାକୁ ଗଲେ ଅହିଂସା ୱିଦାଉଟ୍ ରିଭୋଲ୍ଟ, ମାନେ ରିଭୋଲ୍ଟ ମାନେ ହିଂସା ଭାବ ଗ୍ରହଣ ନ କରିକି ସବୁବେଳେ ଏମାନେ ଆମର ଫ୍ରିଡ଼ମ୍ ପାଇଁ ଚେଷ୍ଟା ଚଲାଇଥିଲେ। କିନ୍ତୁ କିଛି ଜଣ ରିଭଲ୍ୟୁସନାରୀ ଥିଲେ, ଯେମିତି ବାଘା ଯତୀନ ହେଲେ କି ଆମର ଭଗତ ସିଂ ହେଲେ, ସୁଖଦେବ ହେଲେ, ଏ ସମସ୍ତେ ଯେଉଁ ରିଭଲ୍ୟୁସନାରୀ ହେଲେ, ତ ସେମାନଙ୍କ ବିଷୟରେ ବି ଆମକୁ ପଢ଼ିବା ଦରକାର। ସେମାନେ କ'ଣ କ'ଣ ସବୁ କରିଥିଲେ ତାଙ୍କ ଲାଇଫରେ ରିଭଲ୍ୟୁସନାରୀ ଆକ୍ଟିଭିଟି। ଏମାନଙ୍କର ବି କିଛି ନା କିଛି, ମାନେ କ'ଣ କହିବା କଥା, କିଛି ନା କିଛି ତ କଣ୍ଟ୍ରିବ୍ୟୁସନ୍ ଅଛି ନା। ଏମିତି ନାହିଁ ଯେ ଖାଲି ମହାତ୍ମା ଗାନ୍ଧୀଙ୍କ ଯୋଗୁଁ ହିଁ। ମହାତ୍ମା ଗାନ୍ଧୀଙ୍କର ସବୁଠୁ ବଡ଼ କଣ୍ଟ୍ରିବ୍ୟୁସନ୍ ଆମେ କହିପାରିବା ଫ୍ରିଡ଼ମ୍ ଷ୍ଟ୍ରଗଲରେ। କିନ୍ତୁ ଯେ ରିଭଲ୍ୟୁସନାରୀ, ଯେଉଁମାନେ ରିଭଲ୍ୟୁସନାରୀ ଆକ୍ଟିଭିଟିରେ ଇଣ୍ଡଲ୍ଜ ଥିଲେ, ତ ସେମାନଙ୍କର କିଛି ବି କଣ୍ଟ୍ରିବ୍ୟୁସନ୍ ନାହିଁ, ସେଇଟା କହିବା ବି ବହୁତ ବଡ଼ ଗୋଟେ ଭୁଲ ହେଇଯିବ ଆମ ପାଇଁ। ତେଣୁ ମନେ ରଖିଥାନ୍ତୁ, ସେମାନଙ୍କର ବହୁତ ଭଲ କଣ୍ଟ୍ରିବ୍ୟୁସନ୍ ଅଛି। ସେମାନେ ଆମ ପୂର୍ବପୁରୁଷ। ସେମାନଙ୍କ ଯୋଗୁଁ, ୱାନ୍ ଟାଇପ୍ ଅଫ୍ କହିବାକୁ ଗଲେ ସେମାନଙ୍କ ରକ୍ତ ଯୋଗୁଁ ହିଁ ଆମେ ଆଜି ସ୍ୱାଧୀନ ହେଇଛନ୍ତି। ତେଣୁ ସେମାନଙ୍କର କ'ଣ କ'ଣ କଣ୍ଟ୍ରିବ୍ୟୁସନ୍ ଥିଲା, ସେମାନଙ୍କର ଲିଷ୍ଟ ଗୋଟେ, ବହୁତ ଡିଟେଲ୍ସରେ ନ ଯାଇକି ଏଇ ଏମିତି ଲିଷ୍ଟ, ସେ କ'ଣ କ'ଣ କରିଥିଲେ ଆଉ କେଉଁ କେଉଁ ଟାଇମ୍ରେ। ଟିକେ ମନେ ରଖିଥିବେ, ଯେଉଁ ଜିନିଷ ପଢ଼ୁଥିବେ ସବୁର ଟାଇମ୍ ପଢ଼ୁଥିବେ। ପଢ଼ିଲେ କ'ଣ ହେବ, ଲାଷ୍ଟକୁ ମୁଁ ଯେତେବେଳେ କହିବି, ଆପଣ ଟାଇମ୍ ଲାଇନ୍ ଯେତେବେଳେ ସଜେଇବେ, ସେଇଟା ଫାଇଦା ହେବ। ତାପରେ ଦେଖନ୍ତୁ, ଯେତେକ ଅପରାଇଜିଂ ହେଇଛି, ସିଭିଲ୍ ଅପରାଇଜିଂ ବା ଟ୍ରାଇବାଲ୍ ଅପରାଇଜିଂ, ତାକୁ ଦେଖିବେ। ପିଜାଣ୍ଟ ମୁଭମେଣ୍ଟ ହେଇଛି। ପିଜାଣ୍ଟ ମାନେ ଯେଉଁ ଫାର୍ମର ମାନେ, ସେମାନେ ବି ପ୍ରୋଟେଷ୍ଟ କରୁଥିଲେ ନା, କିନ୍ତୁ ତାଙ୍କ ପ୍ରୋଟେଷ୍ଟ ନଥିଲା ଯେ ଭାରତକୁ ସ୍ୱାଧୀନ କରିବା। ତାଙ୍କ ପ୍ରୋଟେଷ୍ଟ ଥିଲା ଯେ ଆମର ଟେରିଫ୍ କମେଇ ଦେବେ କି ଟ୍ୟାକ୍ସ କମେଇ ଦେବେ, ଆମ ଉପରେ ଅତ୍ୟାଚାର ହେବନି, ସେଗୁଡ଼ାକ ବୁଝିପାରିଲେ। ସିଭିଲ୍ ଆଉ ଟ୍ରାଇବାଲ୍ ଅପରାଇଜିଂ ଯେତେ ହେଉଥିଲା, ତାଙ୍କର ବି ନିଜ ନିଜ କହିବାକୁ ଗଲେ ଇଣ୍ଡିଭିଜୁଆଲିଷ୍ଟିକ୍ ଗୋଲ୍ ଥିଲା, ନା କି ପୁରା ଗୋଟେ ୟୁନିଟାରୀ ଗୋଲ୍ କି ଆମେ ଦେଶକୁ ସ୍ୱାଧୀନ କରିବା। କିନ୍ତୁ ତାଙ୍କର କିଛି ନା କିଛି କଣ୍ଟ୍ରିବ୍ୟୁସନ୍ ଅଛି। ତ ଆମେ ଯଦି ଛୋଟ ଛୋଟ ପର୍ଟିକୁଲାର ଏରିଆକୁ କନସିଡ଼ର କରିବା, ସେଇ ଛୋଟ ଛୋଟ ଏରିଆ ମିଶିକି ହିଁ ଟୋଟାଲ୍ ଗୋଟେ ବଡ଼ ୟୁନିଟାରୀ ଏରିଆ ହେଉଛି ନା। ତେଣୁ ଏମାନଙ୍କର ବି କଣ୍ଟ୍ରିବ୍ୟୁସନ୍ ଅଛି, ଏମାନଙ୍କର ବି ଅଛି, ଏମାନଙ୍କର ବି ଅଛି। ତାପରେ ଯେତେକ କନ୍ସପିରାସି କେସ୍ ଅଛି, ଯେମିତି କାକୋରି ହତ୍ୟାକାଣ୍ଡ, ଆମର ତାକୁ କ'ଣ କହନ୍ତି, ଚିଟାଗଙ୍ଗ ଯେଉଁ ଆର୍ମରି ଥିଲା ତାକୁ ଲୁଟ୍ କରିନେବା, ଏସବୁ ମାନେ ମୋଷ୍ଟଲି ରିଭଲ୍ୟୁସନାରୀ ମାନଙ୍କ କାମ। କିନ୍ତୁ ଏସବୁ କେସ୍ ଗୁଡ଼ାକ ବହୁତ ଇମ୍ପୋର୍ଟାଣ୍ଟ, କାହିଁକିନା ସେ କେସ୍ ଗୁଡ଼ାକ ମୁଁ ଏଠି ଅଲଗା ଅଲଗା କରି କାହିଁ ଲେଖିଛି ନା, ଏଗୁଡ଼ା ଆପଣ ସେଠି କୋଟ୍ କରିପାରିବେ ଯେ ଏଇ ଏଇ ଟାଇମ୍ରେ ଅହିଂସା ଭାବେ ଏଇ ଏଇ କାମ ଚାଲିଥିଲା, ଏକ୍ସଟ୍ରିମିଷ୍ଟ ଏଇଆ କରୁଥିଲେ, ମହାତ୍ମା ଗାନ୍ଧୀ ଏଇଆ କରୁଥିଲେ, କିନ୍ତୁ ତା ସହିତ ଏପଟରେ ରିଭଲ୍ୟୁସନାରୀ ମାନେ ବି ଏଇଆ କରୁଥିଲେ। ତ ଦୁଇ ଜଣଙ୍କର ଗୋଟେ ଯେଉଁ କୁହନ୍ତିନି ପଞ୍ଚ, ମାନେ ଯେମିତି ଥମ୍ସଅପ୍ରେ ଜଲଜିରା ମିଶାଇଲା ଭଳିଆ କାମ ହେଇଗଲା ସେଠି। ତ ସିଏ ହିଁ ଆପଣଙ୍କୁ ଆମର ଫ୍ରିଡ଼ମ୍ ଷ୍ଟ୍ରଗଲରେ ବହୁତ ହେଲ୍ପ ହେଲା। ଏଇ ଟାଇପ୍ର ଭାବିକି ଚାଲନ୍ତୁ। ଆଉ ବୁଝିହେଲା? ମୁଁ ଆପଣଙ୍କୁ ବହୁତ ସର୍ଟରେ, ବହୁତ ପୁରା କ'ଣ କୁହନ୍ତି, ଗୋଟେ ଲେମ୍ୟାନ୍ ଲାଙ୍ଗୁଏଜ୍, ପୁରା ସାଙ୍ଗ ଭଳିଆ ବୁଝେଇ ଦେଉଛି ଯେ କେମିତି ଆପଣ ଆକୁ ପଢ଼ିବେ। 6, 7, 13 ନମ୍ବର ସରିଲା, 14 ନମ୍ବର ଦେଖନ୍ତୁ, ଯେତେକ ପର୍ସନାଲିଟି ଅଛନ୍ତି ନ୍ୟାସନାଲ୍ ଲେବୁଲରେ ଆଉ ଷ୍ଟେଟ୍ ଲେବୁଲ୍, ଓଡ଼ିଶାରେ ବି ଆପଣ କହିଲେ, ଓଡ଼ିଶାରେ ଚାହିଁଲେ ବି ସେଇଟା ଆପଣ ଆପ୍ଲିକେବୁଲ୍ କରିପାରନ୍ତି। ଯେତେକ ପର୍ସନାଲିଟି ଅଛନ୍ତି, ମହାତ୍ମା ଗାନ୍ଧୀ ହେଲେ, ଗୋଖଲେ ହେଲେ, ଆମର କୌଣସି ବି ପର୍ସନାଲିଟିଙ୍କ କଥା ନିଅନ୍ତୁ, ବିନୋବା ଭାବେ ହେଲେ, ଆମର ଯାହା ବି ମାନେ ଯାହା ନାଁ ଆପଣ ବାଛିପାରିବେ, ସବୁ ପର୍ସନାଲିଟି ମାନେ ଆଇଦର କୌଣସି ଅର୍ଗାନାଇଜେସନରେ ଇନଭଲ୍ଭ ଥିଲେ, ତ ସେ ଅର୍ଗାନାଇଜେସନ୍ ନାଁ, କିମ୍ବା ସେମାନେ କୌଣସି ମାଗାଜିନ୍ ଲେଖୁଥିଲେ, ଫୋର୍ଟନାଇଟ୍ ମାଗାଜିନ୍ କିମ୍ବା ୱିକଲି ମାଗାଜିନ୍, କି କିଛି ବୁକ୍ ଲେଖିଛନ୍ତି ଯେଉଁଗୁଡ଼ା ବହୁତ କିଛି, ଯେମିତି ଆମର ଦାଦା ଭାଇ ନାରୋଜୀ ଲେଖିଛନ୍ତି Poverty and Un-British Rule of India, ସେଟା ଆପଣ ଲେଖିପାରିବେ। ତାପରେ ମୁଭମେଣ୍ଟରେ କେଉଁ କେଉଁ ମୁଭମେଣ୍ଟରେ ସେମାନେ ମୋଷ୍ଟଲି ଟେକ୍ ପାର୍ଟ କରିଥିଲେ, ତାପରେ ନ୍ୟୁଜ୍ ପେପର୍ କ'ଣ ସେମାନେ ଇଏ ଲେଖୁଥିଲେ, ଏ ସବୁ ଜିନିଷ ଗୁଡ଼ାକ ଆପଣ ଗୋଟେ ଲିଷ୍ଟ ବନେଇକି କିଛି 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 ଆପଣ ମନେ ରଖିବାକୁ ଟ୍ରାଏ କରନ୍ତୁ। କିଛି କିଛି ମାନେ ଇମ୍ପୋର୍ଟାଣ୍ଟ ପର୍ସନାଲିଟି ଯେଉଁ 10-15 ଜଣ ଥିବେ, ତାଙ୍କର ତ ସବୁ ଆପଣ ମନେ ରଖନ୍ତୁ, କାରଣ ସେଗୁଡ଼ାକ ଆପଣଙ୍କୁ ମେନ୍ସରେ କୋଟ୍ କରିବା ପାଇଁ ବହୁତ ସହାୟତା ହେବ। ତାପରେ ଦେଖନ୍ତୁ, ଆଉ ଗୋଟେ ଜିନିଷ ଦେଖିବେ, ଯେତେକ ଇମ୍ପୋର୍ଟାଣ୍ଟ ସେସନ୍ ଅଛି ଆଇଏନ୍ସିର, ଯେତେକ ଆଇଏନ୍ସିର ମନେ ରଖିଥାନ୍ତୁ, ମେରଠ ହେଲା, ଲାହୋର ହେଲା, ଏସବୁ ସେସନ୍ ଗୁଡ଼ାକ ବହୁତ ଇମ୍ପୋର୍ଟାଣ୍ଟ ହେଇଯିବ। ମହାତ୍ମା ଗାନ୍ଧୀ କେଉଁ ସେସନ୍ରେ ଥିଲେ, କେଉଁ ସେସନ୍ରେ ଆମର ମାନେ ପ୍ରତ୍ୟେକ ମୁଭମେଣ୍ଟ ପୂର୍ବରୁ କେଉଁ ସେସନ୍ରେ ଡିସାଇଡ଼୍ ହେଲା ଯେ ଏ ମୁଭମେଣ୍ଟଟା ହେବ, ତାର କିଏ ଚେୟାରପର୍ସନ୍ ଥିଲେ, ସେସବୁ ଗୁଡ଼ାକ ଆପଣ ଟିକେ ଇମ୍ପୋର୍ଟାଣ୍ଟ ଦେଖିବେ। ତାପରେ ଯଦି 16 କଥା ଦେଖିବା, ପୋଷ୍ଟ ଇଣ୍ଡିପେଣ୍ଡେନ୍ସ, କାହିଁକିନା ଆମର ଇଣ୍ଡିଆନ୍ ହିଷ୍ଟ୍ରି ଭିତରେ ଇଏ ଅଛି, ପ୍ଲସ୍ ପୋଷ୍ଟ ଇଣ୍ଡିପେଣ୍ଡେନ୍ସ ବି ଅଛି ନା, ଇଣ୍ଡିପେଣ୍ଡେନ୍ସ ପରର ଜିନିଷ ବି ଅଛି ନା। ତ ଇଣ୍ଡିପେଣ୍ଡେନ୍ସ ପରର ଜିନିଷ ଦେଖିଲେ କେବଳ ଗୋଟେ ଜିନିଷ, ରିଅର୍ଗାନାଇଜେସନ୍ ଆଉ କନସୋଲିଡେସନ୍। ମୁଁ ଆପଣଙ୍କୁ ଯେଉଁ କହିଲି, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଥିଲେ ହୋମ୍ ମିନିଷ୍ଟର, ଆଉ ସେଇ ଟାଇମ୍ରେ ରିଅର୍ଗାନାଇଜେସନ୍ ବ୍ରାଞ୍ଚର ବି, ମାନେ ସେଇ ୱିଙ୍ଗର ବି ହେଡ଼୍ ଥିଲେ ସେ, ତାଙ୍କୁ ହିଁ ଦିଆଯାଇଥିଲା ଏ ଦାୟିତ୍ୱ। ତ ସେ କେମିତି କରିଥିଲେ? ଆଉ ଏଇ ଯେଉଁ ତିନିଟା ରାଜ୍ୟ, ଜାମ୍ମୁ କାଶ୍ମୀର ଆଉ ଜୁନାଗଡ଼ ଆଉ ହାଇଦ୍ରାବାଦ, ଏଇ ତିନିଟା ରାଜ୍ୟ ଉପରେ ଆପଣ ଫୋକସ୍ କରିବେ, ବାସ୍। ଆରି ଉପରେ ଯଦି ଆସିବ ଆସିବ, ନ ଆସିବ ନାହିଁ। ବୁଝିହେଇଗଲା? ତାପରେ ଚାଲନ୍ତୁ ଦେଖିବା ଯେ ଏସବୁ ଫେଜ୍ ୱାଇଜ୍ ଆପଣ ପଢ଼ିକି ମନେ ରଖିଦେଲେ, ଯେମିତି ମୁଁ ଏଠି କହିଲି, 1ରୁ ଷ୍ଟାର୍ଟ କରିକି 16 ନମ୍ବର ପର୍ଯ୍ୟନ୍ତ ଫେଜ୍ ୱାଇଜ୍ ଆପଣ ଧର ପଢ଼ିଲେ, ପ୍ରତ୍ୟେକ ଫେଜ୍କୁ ଯଦି ଆପଣ ଅଣ୍ଡରଷ୍ଟାଣ୍ଡ କରିଦେଉଛନ୍ତି ଆଉ ତାପରେ କିଛି ନା କିଛି ସର୍ଟରେ ବନେଇ ଦେଇଛନ୍ତି ନୋଟ୍ସ ଭଳିଆ, ତାପରେ ଆପଣ ବନେଇବେ ଟାଇମ୍ ଲାଇନ୍। ମୁଁ ଏଠି ପ୍ରତ୍ୟେକ ଇୟର୍ ଲେଖିନି, କିନ୍ତୁ ଦେଖନ୍ତୁ, 1750 ପରଠାରୁ ବର୍ତ୍ତମାନ 2024 ପର୍ଯ୍ୟନ୍ତ, ମାନେ ପୋଷ୍ଟ ଇଣ୍ଡିପେଣ୍ଡେନ୍ସ ପ୍ଲସ୍ ଆଉ କିଛି ଜିନିଷ ମିଶାଇକି। ପୋଷ୍ଟ ଇଣ୍ଡିପେଣ୍ଡେନ୍ସରେ 2024 କାହିଁକି ଲେଖିଛି? କାହିଁକିନା ଜାମ୍ମୁ କାଶ୍ମୀରର ଏବେ ଇଏ ଆସିଲା, ଜାମ୍ମୁ କାଶ୍ମୀର ଯେଉଁ ରିଅର୍ଗାନାଇଜେସନ୍ ବିଲ୍ ହେଲା, ସରି, 2019ର ଅଗଷ୍ଟ 5 ତାରିଖ ଦିନ ଜାମ୍ମୁ କାଶ୍ମୀର ରିଅର୍ଗାନାଇଜେସନ୍ ବିଲ୍ ଆସିଲା, 370 ଷ୍ଟାଟସ୍ ହଟିଲା। ତେଣୁ ତାର 2024 ପର୍ଯ୍ୟନ୍ତ ବି ମହତ୍ତ୍ୱ ଅଛି। ଆପଣ ଦେଖିବେ କ'ଣ କ'ଣ ଅଛି, ଦେଖିବେ ପୁରା ପଢ଼ି ସାରିଲା ପରେ ଆପଣ ତାକୁ ଭଲରେ ଯଦି ଟାଇମ୍ ଲାଇନ୍ରେ ସଜେଇବେ, ଦେଖିବେ 1950 ଏଇଆ ହେଇଛି, 1950 ପରେ ପରେ କ'ଣ ହେଇଥିବ, କେଉଁଠି କ'ଣ ଯୁଦ୍ଧ ହେଇଥିବ, ତାକୁ ଯଦି ଆପଣ ଟିକେ ଟିକେ ସର୍ଟରେ କରିପାରିବେ କି, ସରି, 1750 କଥା। ତାପରେ 1773ରେ ଆସିଲା ଚାର୍ଟାର୍ଡ଼ ଆକ୍ଟ ଫାଷ୍ଟ, ତାପରେ ଡିଫରେଣ୍ଟ ଆକ୍ଟ ଆସି ଚାଲିଲା। ଏସବୁ ଟାଇମ୍ ହେଉଛି କାହାର? କମ୍ପାନୀ ରୁଲ୍ର। ତାପରେ 1857 କ୍ରାନ୍ତି ହେଲା, 1857 ପରଠାରୁ 1947 ପର୍ଯ୍ୟନ୍ତ ହେଉଛି କ୍ରାଉନ୍ ରୁଲ୍। ତାପରେ ଆଉ ଗୋଟେ ଜିନିଷ ଦେଖିବେ, 1885ରେ INC start ହେଇଥିଲା, 1915ରେ ଗାନ୍ଧୀ ଆସିଥିଲେ। ଏଠି ଗୋଟେ ସବୁଠୁ ମାନେ ଇମ୍ପୋର୍ଟାଣ୍ଟ ଆକ୍ଟ ଆସିଲା ଯେ ମାନେ Government of India Act 1935। 1947ରେ partition ହେଲା। ଏସବୁ ଜିନିଷ 1947 ପରେ ପୋଷ୍ଟ ଇଣ୍ଡିପେଣ୍ଡେନ୍ସ ହେଇଗଲା। ପୋଷ୍ଟ ଇଣ୍ଡିପେଣ୍ଡେଣ୍ଟରେ ହାଇଦ୍ରାବାଦ ଆଉ ଜୁନାଗଡ଼ ସେଇ ଟାଇମ୍ରେ ତ ବର୍ଷ 2 ବର୍ଷ ଭିତରେ ସଲ୍ଭ ହେଇଗଲା, କିନ୍ତୁ ଜାମ୍ମୁ କାଶ୍ମୀରର କେସ୍ ଆଜି ପର୍ଯ୍ୟନ୍ତ ଚାଲିଛି। ତ 2024 ପର୍ଯ୍ୟନ୍ତ ଏଇ ଟାଇପ୍ର ଟାଇମ୍ ଲାଇନ୍ ଗୋଟେ ବନେଇକି ଆପଣ ତାକୁ ଆଗ ବୁଝିବାକୁ ଚେଷ୍ଟା କରିବେ। ଏପର୍ଯ୍ୟନ୍ତ ମୁଁ ନୋଟ୍ ମେକିଂ କିମ୍ବା ଆନ୍ସର୍ ରାଇଟିଂ କଥା କହି ନାହିଁ। ଆପଣ ଏମିତି ଫେଜ୍ ୱାଇଜ୍ ବନେଇଦେବେ ହିଷ୍ଟ୍ରିକୁ, ଫେଜ୍ ୱାଇଜ୍ ଆପଣ ତାକୁ ପଢ଼ିବେ। ସେଇ ଫେଜ୍ କଥା ଯେତେବେଳେ ଆପଣ ଫର୍ ଏକ୍ଜାମ୍ପଲ୍ ପଢ଼ୁଛନ୍ତି INCର ସେସନ୍ ବିଷୟରେ, ତ କେବଳ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ସେସନ୍ ବିଷୟରେ ପଢ଼ିବେ, ଅଲଗା ଜିନିଷ ଯେମିତି ଆପଣଙ୍କ ମୁଣ୍ଡରେ ନ ଚାଲିବ। ଯଦି ଆପଣ ଫ୍ରିଡ଼ମ୍ ମୁଭମେଣ୍ଟ ବିଷୟରେ ପଢ଼ୁଛନ୍ତି, ତାହେଲେ କେଉଁ କେଉଁ ମୁଭମେଣ୍ଟ ହେଇଥିଲା, ସେ କେବେ ହେଇଥିଲା, କ'ଣ ଘଟଣା ଘଟିଲା, ତା ଦେହରେ କିଏ ଲିଡ଼ର ଥିଲେ, ଏଇଗୁଡ଼ା ହିଁ ଆପଣ ଦେଖିବେ। ସବୁ ଜିନିଷ ମୁଣ୍ଡରେ ଚାଲିବନି। ତାପରେ କ'ଣ ହେବ? ଯେତେବେଳେ ଆପଣ ସବୁ ଜିନିଷ, ସବୁ ଫେଜ୍କୁ ଭଲରେ ଅଣ୍ଡରଷ୍ଟାଣ୍ଡ କରିଦେବେ, ତାପରେ ଆସିବେ ଆପଣ ଟାଇମ୍ ଲାଇନ୍ ବନେଇବେ। ବନେଇବେ ମାନେ ନୋଟ୍ରେ ସେଇ ପର୍ଟିକୁଲାରଲି ବନେଇବେ କି ସିଧା ଲିଷ୍ଟ କରିକି ଲେଖିବେ, ସେଟା ଆପଣଙ୍କ ଦାୟିତ୍ୱ। କିନ୍ତୁ ଟାଇମ୍ ଲାଇନ୍ ବନେଇଲା ବେଳେ ସେତେବେଳେ ଦେଖିବେ ଷ୍ଟାର୍ଟିଂରୁ ଏଇଆ ହେଉଥିଲା, ସେତେବେଳେ ଆପଣ ତାକୁ କ୍ଲବ୍ କରିପାରିବେ। ଯେମିତି for example, non cooperation movement ବେଳେ ଏଠି ଏଇ ଟାଇପ୍ର ସିଭିଲ୍ ଅପରାଇଜିଂ ବି ଏଇ ଟାଇପ୍ର ହେଇଥିଲା, କି କେଉଁ ପିଜାଣ୍ଟ ମୁଭମେଣ୍ଟ ସେଇ ଟାଇମ୍ରେ ଯଦି ହେଇଥିବ, କି ଯଦି କୌଣସି ରିଭଲ୍ୟୁସନାରୀ ଆକ୍ଟିଭିଟି ସେଇ ଟାଇମ୍ରେ ହେଇଥିବ, କି ଜେନେରାଲ ଡାୟର ଯେତେବେଳେ ଗୁଳି ଚଳେଇଥିଲେ, ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ହେଇଥିଲା, ତାପରେ କେମିତି ଖିଲାଫତ ମୁଭମେଣ୍ଟ ହେଲା, ତାପରେ ଖିଲାଫତ ମୁଭମେଣ୍ଟ ପରେ ପରେ ସେଇ ଟାଇମ୍ରେ ଯଦି ଦେଖିବେ ରିଭଲ୍ୟୁସନାରୀ ଆକ୍ଟିଭିଟି, ଏମାନେ ଭଗତ ସିଂ ଆଉ ରାଜଗୁରୁ ଏମାନେ ସବୁ କେମିତି ଆକ୍ଟିଭ୍ ହେଲେ ସେଇ ଟାଇପ୍ରେ। ତ ଆପଣ ଏସବୁ ଜିନିଷକୁ ଗୋଟେ ଟାଇମ୍ ଲାଇନ୍ରେ ସଜେଇଲେ ଆପଣଙ୍କୁ ଗୋଟେ ପ୍ରପର୍ ଅଣ୍ଡରଷ୍ଟାଣ୍ଡିଂ ଆସିଯିବ। ଆଚ୍ଛା, ଏ ଜିନିଷ ଚାଲିଲା ବେଳେ ଯେତେବେଳେ ଆମେ ଅହିଂସା ବିଷୟରେ ବି ଦେଖୁଛନ୍ତି ଯେ ଅହିଂସା ଥ୍ରୁରେ ଫ୍ରିଡ଼ମ୍ ଆଣିବାକୁ ଚେଷ୍ଟା କରୁଥିଲେ, ସେଇ ଟାଇମ୍ରେ କିଛି କିଛି ହିଂସା ବି ହେଉଥିଲା, ଅଲଗା ପାର୍ଟରେ ହେଇପାରେ କି ସେଇ ପାର୍ଟରେ ଅଲଗା ପର୍ସନାଲିଟିଙ୍କ ଦ୍ୱାରା ହେଇପାରେ। ଆଚ୍ଛା, ସେଇ ଟାଇମ୍ରେ ବ୍ରିଟିଶ ବି କିଛି ନା କିଛି ରୁଲ୍ ଆଣୁଥିଲା, ତାଙ୍କର କିଛି ଆକ୍ଟ ଆସୁଥିଲେ, ଯେମିତି ରାଉଲେଟ୍ ଆକ୍ଟ ହେଲା, ସିଏ ଆଣୁଥିଲେ। ପ୍ଲସ୍ ତା ସହିତ ବ୍ରିଟିଶ ଆମର ଏଜୁକେସନ୍ ସିଷ୍ଟମକୁ କି ଆମର ସିଭିଲ୍ ସର୍ଭିସକୁ ଇଣ୍ଟ୍ରୋଡ୍ୟୁସ୍ କରୁଥିଲେ, କି ଆମର ଇନଫ୍ରାଷ୍ଟ୍ରକ୍ଚରକୁ ଡେଭଲପମେଣ୍ଟ କରିବା ପାଇଁ ବି ସେତେବେଳେ ସେ ଚେଷ୍ଟା କରୁଥିଲେ। ଏମିତି ନାହିଁ ସେ କରୁଥିଲେ ତାଙ୍କ ପାଇଁ, କାହିଁକିନା ସେମାନେ ଭାବୁଥିଲେ ଯେ ମାନେ ଯେତେ ଦିନ ଯାକେ ଦୁନିଆ ଅଛି ସିଏ ଶାସନ କରିବେ। କିନ୍ତୁ ସେଟା ମାନେ ଅଲ୍ଟିମେଟଲି ଆମର ୟୁଜ୍ରେ ଆସିଗଲା। ତ ସେ ସିଷ୍ଟମକୁ ସେମାନେ ଧୀରେ ଧୀରେ ପ୍ରମୋଟ୍ କରିବାରେ ଲାଗୁଥିଲେ। ତ ଏସବୁ ଜିନିଷକୁ ଆପଣ ଟାଇମ୍ ଲାଇନ୍ରେ ଯେତେବେଳେ ସଜେଇ ଦେବେ, ସେତେବେଳେ ଆପଣଙ୍କୁ ଗୋଟେ କ୍ଲିଅର୍ କଟ୍ ଅଣ୍ଡରଷ୍ଟାଣ୍ଡିଂ ହେଇଯିବ। Understanding is the key. Understanding ହେଇଗଲା ପରେ ପ୍ରତ୍ୟେକ ଟପିକ୍ ଯେଉଁଟା ସିଲାବସ୍ରେ ଅଛି, ଆପଣ ଏମିତି ନାହିଁ ଯେ ଯାହା ଯାହା ପଢ଼ିଲେ ସବୁର ନୋଟ୍ ବନେଇବେ। ସିଲାବସ୍ରେ ଯେଉଁ ଯେଉଁ ଜିନିଷ ମେନସନ୍ ଅଛି, ତା ଉପରେ ୱାନ୍ ପେଜର ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟ କିମ୍ବା ଟର୍ମିନୋଲୋଜି ଉପରେ ନୋଟ୍ସ ବନେଇଦେବେ। ନୋଟ୍ସ କେମିତି ବନା ହେବ, ମେନ୍ସ ପାଇଁ କେମିତି ପ୍ରିପାରେସନ୍, ମୁଁ ତା ପାଇଁ ଗୋଟେ ଭିଡ଼ିଓ ଅଲରେଡ଼ି ଆଗରୁ ବନେଇଛି, ଆପଣ ସେଟାକୁ ଚାହିଁଲେ ଦେଖିପାରନ୍ତି। ତ ଆପଣ ୱାନ୍ ପେଜର ନୋଟ୍ ବନେଇଦେବେ ହିଷ୍ଟ୍ରି ଉପରେ। ସେ ୱାନ୍ ପେଜର ନୋଟ୍କୁ ବାରମ୍ବାର ରିଭାଇଜ୍ କରିବେ। ସେମିତି ଓଡ଼ିଶାରେ ବି, ଓଡ଼ିଶାରେ ଟିକେ ବେଶୀ ହେଉଛି ଷ୍ଟ୍ରିକ୍ଟଲି ଫୋକସ୍ କରିବେ ଯେ କାହାକୁ? ସିଲାବସ୍କୁ। ସିଲାବସ୍ର ଯାହା ଟର୍ମିନୋଲୋଜି, ସେଇ ଟର୍ମିନୋଲୋଜି ଉପରେ ନୋଟ୍ସ ବନେଇବେ, ଗୋଟେ ଗୋଟେ ପେଜ୍ କି ଦୁଇ ଦୁଇ ପେଜ୍ର ମ୍ୟାକ୍ସିମମ୍ ହେଇଗଲା। ତାପରେ ଆପଣ କହିବେ କେଉଁଠୁ ପଢ଼ିବା? ଆପଣଙ୍କ ଇଚ୍ଛା, ଯେଉଁଠୁ ପଢ଼ୁଛନ୍ତି ପଢ଼ନ୍ତୁ। କାହିଁକିନା ମୁଁ କହିଛି ଆପଣଙ୍କୁ ବୁଝିବା ଦରକାର, ଅଣ୍ଡରଷ୍ଟାଣ୍ଡିଂ ଦରକାର। ଏବେ ଓପନ୍ ଏଣ୍ଡେଡ଼ କୋଶ୍ଚିନ୍ ଆସୁଛି, ଏମିତି ନାହିଁ ଯେ କେଉଁ ବହିରୁ ଡାଇରେକ୍ଟ କୋଶ୍ଚିନ୍ ଆସିଯାଉଛି। ବହିରୁ ଡାଇରେକ୍ଟ କୋଶ୍ଚିନ୍ ଆସିବନି। ତେଣୁ ଆପଣଙ୍କୁ କ'ଣ ଦରକାର ନା ବୁଝିବା ଦରକାର। ତେଣୁ ଆପଣ ଇଣ୍ଡିଆର ହିଷ୍ଟ୍ରି, ମଡ଼ର୍ଣ୍ଣ ଇଣ୍ଡିଆ ପାଇଁ ଆପଣ ସ୍ପେକ୍ଟ୍ରମ୍ ପଢ଼ିପାରନ୍ତି, ବିପିନ ଚନ୍ଦ୍ର ପଢ଼ିପାରନ୍ତି, ତାମିଲନାଡ଼ୁ NCERT ପଢ଼ିପାରନ୍ତି, କି ଆମର ଯେଉଁ ନ୍ୟୁ NCERT ଅଛି କିମ୍ବା ଓଲ୍ଡ NCERT, ତାକୁ ପଢ଼ିପାରନ୍ତି। ଅଲଗା କୌଣସି ବି ନୋଟ୍ସ ଆପଣଙ୍କ ପାଖରେ ଆଭେଲେବୁଲ୍ ଅଛି, ତାକୁ ବି ପଢ଼ିପାରନ୍ତି। ସମସ୍ତେ କିଛି ନା କିଛି ଜିନିଷ ଦେଇଥିବେ, କେଉଁଠି କିଏ ଗୋଟେ ଦୁଇଟା ଛୋଟ ଏପଟ ସେପଟ ମିସ୍ ତ ହେବ ହିଁ ହେବ, କିନ୍ତୁ ଏମିତି କୌଣସି ନୋଟ୍ସ ନାହିଁ ଯେଉଁଟା ଖରାପ। ତେଣୁ ଆପଣ ଯାହା ଚାହିଁବେ ପଢ଼ିପାରିବେ। ସ୍ପେକ୍ଟ୍ରମ୍ ଟିକେ ଭଲ, ତାମିଲନାଡ଼ୁର ଯେଉଁ ବୁକ୍ ଅଛି ତାଙ୍କ ଇଏର ସେ ଭଲ, NCERT ପଢ଼ିଲେ ବି ଭଲ। ଯେଉଁଟା ବି ଆପଣ କରିବେ, ଗୋଟେ ଫଲୋ କରନ୍ତୁ। କିଛି ନ ପାରିଲେ ମୁଁ ଏଠି ଯେଉଁ ଲେଖିଛି ନା, ଚାଟ୍ GPT ଆଉ ଗୁଗଲ୍, ତାକୁ ଫଲୋ କଲେ ବି ଆପଣ ହେଇଯିବ। ଆପଣଙ୍କୁ ଏତେ ଡିପ୍ଲି ପଚାରିବନି କି ଫ୍ୟାକ୍ଟ ବେଶୀ ପଚାରିବନି, ଓପନ୍ ଏଣ୍ଡେଡ଼ କୋଶ୍ଚିନ୍ ପଚାରିବ। ଆପଣ ମହାତ୍ମା ଗାନ୍ଧୀଙ୍କ ବିଷୟରେ ଯଦି ପଚାରୁଛି, ଆପଣଙ୍କୁ ପାଞ୍ଚ ସାତଟା 10ଟା ଫ୍ୟାକ୍ଟ ସେଠି ଦେବାର ଅଛି। କିନ୍ତୁ ମହାତ୍ମା ଗାନ୍ଧୀଙ୍କ ଉପରେ 100ଟା 200ଟା ଫ୍ୟାକ୍ଟ ଥାଇପାରେ। ଯେତେବେଳେ ପ୍ରିଲିମ୍ କଥା କନସିଡର କରିବା, ସେ 200ଟା ଫ୍ୟାକ୍ଟ ଭିତରୁ କେଉଁଠି ବି ପଚାରି ଦେଇପାରେ। କିନ୍ତୁ ଏଠି ଆପଣଙ୍କୁ ସେ ଫ୍ୟାକ୍ଟ ପଚାରିବନି। ଆପଣଙ୍କୁ ଆପଣଙ୍କ ଇଚ୍ଛା ଅନୁସାରେ, ଆପଣଙ୍କର ବିଶ୍ୱାସ ଶ୍ରଦ୍ଧା ଅନୁସାରେ ଆପଣ କିଛି କିଛି ଲେଖିବେ। ବୁଝିପାରିଲେ? ସେମିତି ଓଡ଼ିଶାରେ ହେଲେ ଗୋଟେ ହରିହର ପଣ୍ଡା ବୋଲି ଜଣେ ବହି ଅଛି, ସେଟା ଦେଖିପାରନ୍ତି। ନହେଲେ ବିଏର ହିଷ୍ଟ୍ରି ବହି ଯେତିକ ଅଛି, ତା ଭିତରୁ ହୁଏତ କାହାକୁ କାଢ଼ିକି ଆପଣ ଫଲୋ କରିପାରନ୍ତି। କିନ୍ତୁ ମୋଷ୍ଟଲି ମୁଁ ଭାବୁଛି ଏସବୁ ଜିନିଷ ଫଲୋ କଲେ ବହୁତ ଆପଣଙ୍କୁ ଟାଇମ୍ ପଳେଇବ। କେବଳ ସିଲାବସ୍କୁ ଦେଖିକି ଇମ୍ପୋର୍ଟାଣ୍ଟ ଟପିକ୍ ଉପରେ ଚାଟ୍ GPT ବା ଗୁଗଲରୁ ଯଦି ବାହାର କରିକି ବି ନୋଟ୍ସ ବନେଇଦେବେ, କାମ ସରିଯିବ। ତ ହେଇଗଲା। ତ ଆପଣଙ୍କୁ ବୁଝିଗଲେ କେମିତି ଫେଜ୍ ୱାଇଜ୍ କରିକି ଆପଣ ଡିଫରେଣ୍ଟ ଡିଫରେଣ୍ଟ ଫେଜ୍ରେ ଡିଫରେଣ୍ଟ ଡିଫରେଣ୍ଟ ଟପିକ୍କୁ ହିଷ୍ଟ୍ରିର କଭର୍ କରିବେ। ଆଉ ସେ ପର୍ଟିକୁଲାର ଟପିକ୍ କଭର୍ କଲାବେଳେ କେବଳ ତାରି ବିଷୟରେ ଭାବିବେ, ଅଲଗା ଜିନିଷକୁ ଚିନ୍ତା କରିବେନି, ନହେଲେ ସବୁ ଖିଚିଡ଼ି ହେଇଯିବ ମୁଣ୍ଡରେ। ତାପରେ ହେଇସାରିଲା ପରେ ସବୁ ଟପିକ୍ ଉପରେ ଆପଣଙ୍କର ଗୋଟେ ଅଣ୍ଡରଷ୍ଟାଣ୍ଡିଂ ଧୀରେ ଧୀରେ ଡେଭଲପ୍ ହେଲା ପରେ ସେ ଅଣ୍ଡରଷ୍ଟାଣ୍ଡିଂକୁ ବସିକି ମ୍ୟାଚ୍ କରେଇବେ ଯେ ଏଇ ଟାଇମ୍ରେ ଏ ଜିନିଷ ହେଉଥିଲା, ସେ ମୋ ପାର୍ଟ ୱାନ୍ର ଯେଉଁଟା ହେଉଥିଲା, ପାର୍ଟ ସେଭେନ୍ ବାଲା ଯେଉଁ ଫେଜ୍ରେ ବା ଫେଜ୍ ସେଭେନ୍ରେ ଯେଉଁଟା ପାର୍ଟ ଅଛି ଆଉ ଫେଜ୍ ୱାନ୍ର ପାର୍ଟ ଅଛି, ତାକୁ ବି ମର୍ଜ କରି ଦେଖିବେ, ଆରେ ସେଇ ଟାଇମ୍ରେ କିଛି ତାଙ୍କ ଭିତରେ କମନାଲିଟି ଅଛି କି? ତ ସେଗୁଡ଼ା ଜିନିଷ ଦେଖିକି ଆପଣ ଯେତେବେଳେ ଟାଇମ୍ ଲାଇନ୍ ବନେଇଦେବେ, ସେତେବେଳେ ଆପଣଙ୍କ ଅଣ୍ଡରଷ୍ଟାଣ୍ଡିଂ ଡେଭଲପ୍ ହେଇଯିବ। ଅଣ୍ଡରଷ୍ଟାଣ୍ଡିଂ ଡେଭଲପ୍ ହେଲେ ହିଁ କୌଣସି ବି କୋଶ୍ଚିନ୍ ଦିଆହେଇଥିବ, କିଛି କିଛି ଫ୍ୟାକ୍ଟ ନେଇକି ଆପଣ ଲେଖିଦେଇପାରିବେ। ଯଦି ଅଣ୍ଡରଷ୍ଟାଣ୍ଡିଂ ଡେଭଲପ୍ ନାହିଁ, ତାହେଲେ ଆପଣ କେଉଁ କେଉଁ ଗୋଟେ କୋଶ୍ଚିନ୍କୁ ଅଲଗା କେଉଁ କୋଶ୍ଚିନ୍ ଭାବିକି କ'ଣ ନାହିଁ ଆନ୍ସର୍ ଲେଖିଦେବେ, ଯେଉଁଥିରେ ଭୁଲ ହେଇଯିବ। ତ ଆପଣ ବୁଝିଗଲେ, ସୋର୍ସ ବି ବୁଝିଲେ। ସୋର୍ସ ପାଇଁ କୌଣସି ମୁଁ କହିବିନି ଯେ ଏଇ ପର୍ଟିକୁଲାର ପଢ଼ନ୍ତୁ, ପ୍ରତ୍ୟେକ ସୋର୍ସ ଭଲ। ଯାହା ଆପଣ ପଢ଼ିବା ଦ୍ୱାରା ଇଜିଲି ବୁଝିପାରୁଛନ୍ତି ଆଉ ଆପଣଙ୍କୁ ମାନେ ବହୁତ ଇଜି ଲାଗୁଛି, ଲେମ୍ୟାନ୍ ଲାଙ୍ଗୁଏଜରେ ଯେଉଁଟା ଲେଖା ହେଇଛି, ବହୁତ ମାନେ ହାଇ ଫାଇ ଲାଙ୍ଗୁଏଜରେ ଯେଉଁଟା ଲେଖା ହେଇନି, ନର୍ମାଲ୍ ଲାଙ୍ଗୁଏଜରେ ଲେଖା ହେଇଛି, ସେ ବହି ଗୁଡ଼ାକ ବେଶୀ ବେଟର୍ ମୋତେ ଲାଗେ। ହେଇଗଲା। ତାପରେ ଚାଲନ୍ତୁ ଦେଖିବା ଆନ୍ସର୍ ରାଇଟିଂ କାହିଁ କରିବେ, କାହିଁକିନା ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ଆନ୍ସର୍ ରାଇଟିଂ। ଆଉ ଏ ଆନ୍ସର୍ ରାଇଟିଂରେ ସବୁବେଳେ ହେଲ୍ପ ନେବେ କାହାର? ଗୁଗଲ୍ ଆଉ ଚାଟ୍ ଜିପିଟିର, ମୁଁ କହିଛି ନା। ତେଣୁ ହିଷ୍ଟ୍ରି କିମ୍ବା କୌଣସି ବି ସବଜେକ୍ଟର ଯଦି କିଛି ଷ୍ଟାଟିକ୍ ପାର୍ଟ ଅଛି, ଆପଣ ଆରାମରେ ଗୁଗଲ୍ କିମ୍ବା ଚାଟ୍ ଜିପିଟିର ହେଲ୍ପ ନେଇକି କରିପାରିବେ। କାହିଁକିନା ଆପଣଙ୍କୁ ୱାନ୍ ପେଜ୍ର ଗୋଟେ କଣ୍ଟେଣ୍ଟ ଦରକାର ସେଇ ପର୍ଟିକୁଲାର ଟପିକ୍ ଉପରେ। ତାପରେ ଆପଣ ତାକୁ କେମିତି ବୁଲେଇ ବଙ୍କେଇ ଲେଖିବେ, ତାକୁ ଭଲରେ ଢାଞ୍ଚାରେ ଇଣ୍ଟ୍ରୋଡକ୍ସନ୍, ବଡି, କନକ୍ଲୁଜନ୍ ୱେରେ ଆଉ ପ୍ରପର୍ ଆଡ୍ରେସ୍ କରିବେ ତାର କୋଶ୍ଚିନ୍ର ଡିମାଣ୍ଡକୁ, ସେଇଟା ଆପଣଙ୍କ ସ୍କିଲ୍ ସେଟ୍ ଉପରେ ଡିପେଣ୍ଡ କରେ। ତାପରେ କ'ଣ କରିବେ? ସବୁଠି ଲେଖିଛି ଆଭଏଡ଼ କରିବେ ଫ୍ୟାନ୍ସି ଟେଷ୍ଟ ସିରିଜ୍। ଯେଉଁ ସବୁ ଟେଷ୍ଟ ସିରିଜ୍ ପ୍ରୋଭାଇଡ଼ ହେଉଛି, ସେ ଟେଷ୍ଟ ସିରିଜ୍କୁ ଆଭଏଡ଼ କରିବାକୁ ଚେଷ୍ଟା କରନ୍ତୁ। କାହିଁକିନା କେବେ ବି ସିଏ OPSC ବା UPSC ଷ୍ଟାଣ୍ଡାର୍ଡ଼ର ହେଇ ହିଁ ପାରିବ ନାହିଁ, ସିଭିଲ୍ ସର୍ଭିସ୍ ଷ୍ଟାଣ୍ଡାର୍ଡ଼ର। ଆଇଦର ସେମାନେ ନିଜର ନଲେଜ ଦେଖାଇବାକୁ ଯାଇକି ଡିଫିକଲ୍ଟ କୋଶ୍ଚିନ୍ ପକାଇଦେବେ କିମ୍ବା ସହଜ କୋଶ୍ଚିନ୍ ପକାଇଦେବେ, କିମ୍ବା କିଛି ଜଣ ତ ଡାଇରେକ୍ଟ କ'ଣ କରୁଛନ୍ତି, ସେଇ OPSC ଆଉ UPSCର ପ୍ରିଭିୟସ୍ ଇୟର୍ ହିଁ ଛାପି ଦେଉଛନ୍ତି। ତେଣୁ ସେ ଟେଷ୍ଟ ସିରିଜ୍ ଦେବାରେ ବହୁତ କିଛି ଫାଇଦା ନାହିଁ। କିନ୍ତୁ ଆନ୍ସର୍ ଆପଣଙ୍କୁ ଲେଖିବାକୁ ପଡ଼ିବ। ତେଣୁ କେଉଁ ଆନ୍ସର୍ ଲେଖିବେ? OPSCର 2021ରେ ଯେଉଁ ହେଇଥିଲା ମେନ୍ ଆଉ 2022ରେ ଯେଉଁ ମେନ୍ ହେଇଛି, ଏ ଦୁଇଟାର ଆପଣ ଆନ୍ସର୍ ଲେଖନ୍ତୁ। ଏ ଦୁଇଟା ପେପର୍, GS ୱାନ୍ର ଯେଉଁ ହିଷ୍ଟ୍ରି ବାଲା କିମ୍ବା ଯେତେବେଳେ ସବୁ ସେତେବେଳେ ପଢ଼ିବେ GS 1, 2, 3, 4, optional ଯାହା ବି ଆପଣ ଅଛି, ଏଇ 2 ବର୍ଷର ଲେଖନ୍ତୁ। ପ୍ଲସ୍ UPSCର 2014ରୁ 2024, 10 ବର୍ଷର କୋଶ୍ଚିନ୍ ଉପରେ ଆପଣ ଭଲରେ ଫୋକସ୍ କରି ଦେଖନ୍ତୁ। ତା ଦେହରେ ଦେଖିବେ ୱାର୍ଲଡ଼ ହିଷ୍ଟ୍ରି ବାଲା ସେକ୍ସନ୍ କି ଆଉ କିଛିଟା ଯେଉଁ ସେକ୍ସନ୍ ଅଛି, ସେଗୁଡ଼ାକ ଆପଣ ଛାଡ଼ିଦେବେ। ବାକି ନହେଲେ ଆଉ ସବୁ ଭଲରେ ଫୋକସ୍ କରିକି ସେ ଆନ୍ସର୍, ସେ କୋଶ୍ଚିନ୍ ଆନ୍ସର୍ ଗୁଡ଼ା ଲେଖନ୍ତୁ। ସେଇଟା ଆପଣଙ୍କୁ ବହୁତ ହେଲ୍ପ କରିବ। Best of luck for all of you. ଆପଣ ଏଇ ଟାଇପ୍ର କରନ୍ତୁ, ଦେଖିବେ ହିଷ୍ଟ୍ରିରେ ଆପଣଙ୍କର ଭଲ ସ୍କୋର୍ ହେବ। ଆଉ ହିଷ୍ଟ୍ରି ପାଇଁ ଟିକେ ଟାଇମ୍ ଦେବା ମୋ ହିସାବରେ ଜରୁରୀ। ପ୍ରିଲିମ୍ ବେଳେ ହିଷ୍ଟ୍ରି ପାଇଁ ଟାଇମ୍ ଦେବାଟା ବହୁତ ମୂର୍ଖାମି ହେଇଯିବ, କାହିଁକିନା ବହୁତ ଫ୍ୟାକ୍ଟ ଅଛି, କୋଶ୍ଚିନ୍ ବହୁତ କମ୍ ଆସେ। କିନ୍ତୁ ମେନ୍ରେ ହିଷ୍ଟ୍ରିରେ ଠିକ୍ଠାକ୍ କୋଶ୍ଚିନ୍ ଆସୁଛି ଆଉ ଓପନ୍ ଏଣ୍ଡେଡ଼ କୋଶ୍ଚିନ୍। ଆପଣଙ୍କୁ ଟିକେ ଟିକେ ଯଦି ଜାଣିକି ଅଣ୍ଡରଷ୍ଟାଣ୍ଡିଂ ଲେବୁଲ୍ ଠିକ୍ ହେଇଗଲା, ତାହେଲେ ଆପଣ କରି ବି ପାରିବେ। ଆଉ ୱାନ୍ସ ହିଷ୍ଟ୍ରି ଆପଣଙ୍କର ପ୍ରିପେୟାର ହେଇଗଲା, ସିଏ ଆ ପର ବର୍ଷକୁ ଚେଞ୍ଜ ହେଇଯିବନି। ଯଦି ଭଗବାନ ନ କରନ୍ତୁ ଏ ବର୍ଷ ଆପଣଙ୍କର ନ ହେଲା, ତାହେଲେ ଆ ପର ବର୍ଷକୁ ହିଷ୍ଟ୍ରିଟା ଚେଞ୍ଜ ହେଇଯିବନି। କିନ୍ତୁ ଅଲଗା ଜିନିଷ, ଇକୋନୋମି ହେଲା କି ଏନଭାରମେଣ୍ଟର କେଉଁ ଆକ୍ଟ ହେଲା କି ତା'ର ଆପ୍ରୋଚ୍ ହେଲା, ହୁଏତ ଚେଞ୍ଜ ହେଇଯାଇପାରେ। ତ ତେଣୁ ଆପଣ ସେଠି ଅଲଗା ୱେରେ କରିବେ। କିନ୍ତୁ ଏଠି ହିଷ୍ଟ୍ରିର ଆନ୍ସର୍ ମୋଷ୍ଟ ଅଫ୍ the କେସ୍ରେ ସବୁବେଳେ ସମାନ ରହିବ। ତେଣୁ ଆପଣ ଯଦି ୱାନ୍ସ ପ୍ରିପେୟାର କରିଦେବେ, ଆପଣଙ୍କ ଲାଗି ସବୁବେଳେ ଗୋଟେ ଆଡ଼େଡ଼ ଆଡ଼ଭାଣ୍ଟେଜ୍। ସୋ ଭିଡ଼ିଓ ଦେଖିଥିବାରୁ thank you. ଯଦି ଭଲ ଲାଗୁଛି, ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ।